ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଏକ ଫ୍ରେଶ୍ ଏପିସୋଡକୁ ସ୍ୱାଗତ କରୁଛି ମୁଁ ଶିବାନୀ। ଦର୍ଶକ ବନ୍ଧୁ, ପ୍ରତିଥର ପରି ଆମ ଷ୍ଟୁଡିଓରେ ଅତିଥି ଆସିକି ପହଞ୍ଚି ଯାଇଛନ୍ତି। ଆଜି ଆମ ଷ୍ଟୁଡିଓରେ ଅତିଥି ହେଉଛନ୍ତି ପ୍ରଭା ଜେନା, ଚିତ୍ରଶିଳ୍ପୀ, ଏବଂ ତାଙ୍କ ସହିତ ଅଛନ୍ତି ତାଙ୍କ ଧର୍ମପତ୍ନୀ କଳ୍ପନା ଜେନା। ଚାଲନ୍ତୁ ତାଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା ଏବଂ ତାଙ୍କ ବିଷୟରେ ଅଧିକ କିଛି ଜାଣିବା। ସାର୍, ଆପଣମାନଙ୍କୁ ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆପଣଙ୍କ ପାଖକୁ ସାର୍ ପ୍ରଥମେ ଆସିବେ। ଜଣେ ଚିତ୍ରଶିଳ୍ପୀ ହିସାବରେ ଆପଣ ଆରମ୍ଭ କରିଛନ୍ତି ଆପଣ ଜୀବନର ଯାତ୍ରା। ଛୋଟବେଳୁ ସାର୍ ଇଚ୍ଛା ଥିଲା ଚିତ୍ର କରିବି, ବଡ଼ ହେଲେ ଅନେକ ସୁନ୍ଦର ସୁନ୍ଦର ଚିତ୍ର ସମସ୍ତଙ୍କୁ ଭେଟିଦେବି?
ନିଶ୍ଚୟ, ମୋର ଭଗବାନଙ୍କର ଆଶୀର୍ବାଦ ମୋ ଉପରେ ଥିଲା। ସବୁବେଳେ ଚିତ୍ର ଆଙ୍କିବାକୁ ମୋତେ ଭାରି ଆଗ୍ରହ ଲାଗେ। ଛୋଟବେଳେ ବାଲିରେ ବସିଥିଲେ ବି, ବାଲି ପାଖରେ ବା ଶୀତ ଦିନେ ବସିଥିଲେ ମାଟିରେ ଏମିତି ଆଙ୍ଗୁଳିରେ ଆର୍ଟ କରେ। ଛୋଟ ଛୋଟ ଘୋଡ଼ା, ହାତୀ, ଆପଲ୍ ଏଗୁଡ଼ାକ ସବୁ ବନାଏ। ବନେଇତେ ବନେଇତେ ମୋର ତ ଭଗବାନଙ୍କ ଆଶୀର୍ବାଦ ଥାଏ, ମୁଁ କରିଚାଲେ। ତାପରେ ଧୀରେ ଧୀରେ କାଗଜ ଖାତା କିଣି ତା ଦେହରେ ଗୋଟେ ଗୋଟେ ଛୋଟ ଛୋଟ ଚିତ୍ର ଆଙ୍କେ, ଭାରି ଖୁସି ଲାଗେ। ଆଉ କେତେବେଳେ ମୋତେ ବୋର ଲାଗେନି। ଯେତେବେଳେ ବରଂ ପାଠ କମ ପଢୁଥିବି, କିନ୍ତୁ ୟା ପ୍ରତି ଦୁର୍ବଳତା ଏତେ ଥିଲା, ମୁଁ ସବୁବେଳେ ତାର ଦେହରେ ଘାଣ୍ଟି ହୁଏ।
ଚିତ୍ର ପ୍ରତି କିନ୍ତୁ ଅଧିକ
ଆଉ ଏଇ ଯୋଉ କାନ୍ଥରେ ଗୁହାଳ ଘରେ ସବୁ ଆଗରୁ ଯୋଉ ଝୋଟି ଚିତ୍ର ହୁଏ, ସେସବୁ ମୋତେ ଗାଁର ଧୀରେ ଧୀରେ ଦେଖିଲେ, କହିଲେ ଆସ ପ୍ରଭାତ ତମେ କରିବ। ମୁଁ ସବୁ ଯାଇକି ସେଥିରେ କରେ। ବହୁତ ସେତେବେଳେ ଅସୁବିଧା ବି ଥିଲା ଘରେ। ବହୁତ ଅସୁବିଧା ସତ୍ତ୍ୱେ ବି ମୋର କାହିଁକି ନା କାହିଁକି ସେ ଆର୍ଟ ପ୍ରତି ଟିକେ ଦୁର୍ବଳତା ରୁହେ। ଆଉ ସେ ଦୁର୍ବଳତା ମୁଁ ଭାବୁଛି ସେଟା ଗଡ୍ ଗିଫ୍ଟ, ତାଙ୍କ ଆଶୀର୍ବାଦ ବିନା ହବ ନାହିଁ।
ନିହାତି ନିହାତି।
ଆଉ ସେ ଆଶୀର୍ବାଦ ଥିଲା ବୋଲି ମୁଁ ସବୁବେଳେ ସେଇ କାମରେ।
ଆଜ୍ଞା, ଘର ଲୋକ କେତେ ସପୋର୍ଟ କରୁଥିଲେ ଯେତେବେଳେ ଆପଣ ଚିତ୍ର ପାଇଁ ମନ ବଳେଇଲେ? ଯେମିତି କହିଲେ ବାଲିରେ ବସିକି ଯେତେବେଳେ ଆଙ୍ଗୁଳିରେ କରିବା ବା ଗାଁ ଲୋକ ଡାକନ୍ତି ଯାଇକି ଝୋଟି ଆଙ୍କିବା, ଯେତେବେଳେ ଘର ଲୋକ ଦେଖିଲେ ନାଇଁ ଆମ ପିଲା ଭିତରେ ଏତିକି ଟ୍ୟାଲେଣ୍ଟ ଅଛି, ସେମାନେ କେତେ ସପୋର୍ଟ କରୁଥିଲେ ଆକୁ?
ଘର ସପୋର୍ଟ ତ କରୁଥିଲେ, ସବୁ ପରେ ନିଜର ଆଗ୍ରହ ନ ରହିଲେ କେମିତି ହବ? ଆଉ ବହୁତ ଅଭାବ ଭିତରେ ଆମେ ତା ଭିତରେ ଗୋଟେ ଚକ୍ ଖଡ଼ି କିଣି, ଡଟ୍ଟେ କିଣି, ପେନସିଲଟେ କିଣି, ତା ସେଇ ପେନସିଲଟେ ରବରଟେ କିଣିବା ପାଇଁ ବି ସେତେବେଳେ ପଇସା ନଥାଏ ଆମ ପାଖରେ। ସେ କଷ୍ଟରେ ସାଙ୍ଗ ପିଲା ପାଖରେ ପେନସିଲ ଆଣି କରିବା, ଆଗ୍ରହ ରହିଥାଏ। ତାଙ୍କ ଅନ୍ୟ ପିଲାମାନେ କହିବେ ଆମ ଖାତା ଟିକେ ଆର୍ଟ କରିଦେଲୁ, ତାଙ୍କ ଆର୍ଟରେ ତାଙ୍କ ରବର ପେନସିଲ ଆର୍ଟ କରିଦିଏ। ଆଉ ସାର୍ ସେତେବେଳେ ଯୋଉ ଚିତ୍ରାଙ୍କନ ଦିଅନ୍ତି, ତାଙ୍କର ମୋର ସରିଲେ ତାଙ୍କର ବି କରିଦିଏ ସେ ପିଲାମାନଙ୍କର।
ସାର୍ କିନ୍ତୁ ଜାଣିପାରୁଥିବେ ଗୋଟେ ଆର୍ଟ ମାନେ ଏଇ ପିଲାର ଆଚ୍ଛା, ଚେଞ୍ଜ ଧରା ପଡିବନି ସେଇ ହିସାବରେ କରିଦିଅନ୍ତି।
ନା, ଟିକେ ଚେଞ୍ଜ ଚାଞ୍ଜ। ମୋର ଭଲ ମୋର ଭଲ।
ନିହାତି ମ୍ୟାଡାମ, ଯେମିତିକି ସାର୍ କହିଲେ ଅନେକ ଗୁଡ଼ିଏ ଚିତ୍ର କରିଛନ୍ତି, ଅଭାବ ଭିତରେ ମଧ୍ୟ ସେ ତାଙ୍କ ନିଶାକୁ ଛାଡ଼ି ନାହାନ୍ତି, ନିଶାକୁ ଆଗେଇ ନେଇଛନ୍ତି। ଆପଣ କେତେ ସପୋର୍ଟ କରନ୍ତି ସାର୍?
ମୁଁ ତ ସବୁବେଳେ ତାଙ୍କ ସହିତ ଅଛି ସବୁ କ୍ଷେତ୍ରରେ।
ଆପଣ ଜାଣିଥିଲେ ବାହାଘର ପୂର୍ବରୁ ବା ପରେ ଏତେ ସୁନ୍ଦର ଆର୍ଟ କରୁଛନ୍ତି, ବା ଯେତେବେଳେ ଦେଖିଲେ ପ୍ରଥମ ଥର, ଯେତେବେଳେ ସାର୍ଙ୍କର ଆର୍ଟ ଦେଖିଥିଲେ, କେତେ ଆପ୍ରିସିଏଟ୍ କରିଥିଲେ ତାଙ୍କୁ?
ନା, ବହୁତ ଖୁସି ହେଇଥିଲି। ଆକ୍ଚୁଆଲି ତାଙ୍କ ଘର ଆମ ଘର ଗୋଟେ ଗାଁରେ, ତେଣୁ ତାଙ୍କର ଚିତ୍ରକଳା ପ୍ରତି ଆଗ୍ରହ, ଚିତ୍ର କରିବାର ଶୈଳୀ ସବୁଗୁଡ଼ାକ ଆମେ ତ ଦେଖିଛୁ। ତେଣୁ ତାଙ୍କର ପ୍ରଥମେ ମୁଁ ତ ବେଶୀ ଆକୃଷ୍ଟ ହେଇଥିଲି ତାଙ୍କର ଚିତ୍ରକଳା ଦେଖିକି।
କୋଉ ଚିତ୍ରଟି ପ୍ରଥମେ ଦେଖିଥିଲେ, ମନେ ଅଛି ସେ ବିଷୟରେ?
ହଁ, ସେ ଗୋଟେ କରିଥିଲେ, ସେ ମୋରି ଗୋଟେ ଫଟୋ ନେଇକି କରିଥିଲେ। ହଁ, ସେଇଟାକୁ ଦେଖିକି ମୁଁ ବହୁତ ଖୁସି ହେଇଥିଲି। ସେଇଠୁ ତ ଆମର
ଯେତେବେଳେ ପ୍ରଥମେ ଦେଖିଥିଲେ ଆପଣଙ୍କର ଆର୍ଟ ସାର୍ ଆଙ୍କିଛନ୍ତି, କଣ କହିଥିଲେ ସାଙ୍ଗକୁ ସେତେବେଳେ?
ନା, ମୁଁ କିଛି କହିନଥିଲି, ଜଣେଇ ନଥିଲି, କିନ୍ତୁ ମୁଁ ଖୁସି ଥିଲି।
କିନ୍ତୁ ଖୁସି ହେଇଯାଇଥିଲେ ମନରେ। ଆଚ୍ଛା ମ୍ୟାଡ଼ାମ, ସାର୍ କଣ କହିବେ? ମ୍ୟାଡ଼ାମ ଯେତେବେଳେ ପ୍ରଥମେ ଦେଖିଥିଲେ ଆପଣ ଆର୍ଟ କରିଥିଲେ ମ୍ୟାଡ଼ାମଙ୍କର?
ସେ ଖୁସିରେ ଥିଲେ, ଆଉ କହିନଥିଲେ କିଛି।
କିଛି କହିନଥିଲେ। କୋଉ କୋଉ ଆର୍ଟ ଉପରେ ସାର୍ ବେଶୀ ଆପଣ ଫୋକସ୍ କରନ୍ତି ନା ସବୁ ଆର୍ଟ ଉପରେ ବେଶୀ?
Commercial art.
Commercial art.
ଯେତେବେଳେ ମୋର ମେଟ୍ରିକ ପରେ ପଇସା ଦେଇପାରିଲିନି ଆର୍ଟ କଲେଜରେ ପଢ଼ିବା ପାଇଁ, ପଇସା ଦେଇପାରିଲିନି, ପଇସା ନଥିଲା ଘରେ। ମୁଁ ସେତେବେଳେ ଗାଁର ବି କାମ ଫାମ କରେ, କାମ ଫାମ କରିକି ଯେତିକି ସମୟ ପରେ ସେତିକିରେ ବି ମେଟ୍ରିକ ପରୀକ୍ଷା ଦେଇ ପାସ୍ କଲି। ପାସ୍ କଲା ପରେ ଗୋଟେ ଆମ ନିଜାମ ଭାଇ, ଭଦ୍ରକରେ ନିଜାମ ଭାଇ ବୋଲିକି ଗୋଟେ କମର୍ସିଆଲ ଆର୍ଟ ତାଙ୍କର ସଂସ୍ଥା ଅଛି। ଦୋକାନ ବୋର୍ଡ଼ ଫୋର୍ଡ଼ ପେଣ୍ଟିଂ କରନ୍ତି, ପଇସା କଲେକ୍ସନ୍ କରନ୍ତି। ଧର ଗୋଟେ ବୋର୍ଡ଼ ଲେଖିଦେଲେ 1000 ଟଙ୍କା, ସେଇଠି 7-8 ଜଣ ପିଲା କାମ କରୁଥିଲେ। ମୁଁ ସେଇଠି ମେଟ୍ରିକ ପରେ +2 ଆଡ଼ମିସନ୍ କରିଦେଇକି ଆଉ ଗଲି ନାହିଁ କଲେଜ। ସେଇଠି ଯାଇକି ଟିକେ ଟିକେ ଶିଖିଲି। ଶିଖିଲା ପରେ ତାଙ୍କ କତିରୁ ଟ୍ରିକ୍ସ ପାଇଲି। ତା ଭିତରେ ବି ଘରେ ଆସିକି ଘରେ ଅଭାବ, ତା ଘରେ ଧାନ ଚାଷ କରିବା, ରୋଇବା, ବିଲ କାଢ଼ି କାମ କରିକି ତା ଭିତରେ ସମୟ କାଢ଼ିକି ଯାଏ, ବହୁତ ଅଭାବ ଭିତରେ। ସେ କାମ କରିକି ସେ ପର ଲୋକ କତିରୁ ପଇସା ଆଣିକି ବି ମୁଁ କାମ ଶିଖିଛି।
କାମ ଶିଖିଛନ୍ତି।
ଆଜ୍ଞା। ସେ ଏମିତିକି ମୁଁ ମେଟ୍ରିକ ପୂର୍ବରୁ ଛୋଟ ଛୁଆଟେ ହେଇଥିଲି ବି ମୂଲ ଲାଗିଛି, କାମ କରିଛି। କରିକି ସେଇଥିରେ ଖୁସି ଲାଗେ ଗୋଟେ। ଆର୍ଟ ମୋର ଇଣ୍ଟରେଷ୍ଟ, ମୁଁ କେମିତି ଆର୍ଟ ଭଲ କରିବି, ଆର୍ଟ ଶିଖିବି। ସେଇଠୁ ନିଜାମ ଭାଇ ବୋଲି ଯିଏ କରୁଥିଲେ, ସେ ମୋ ଗୁରୁ, ମୁଁ ତାଙ୍କୁ ଏଇଠୁ ପ୍ରଣାମ କରୁଛି। ସେ ବି ଏବେ ବି ମୋ ସାଙ୍ଗେ ମୋ ପାଖେ ପାଖେ ଅଛନ୍ତି, ସବୁବେଳେ ସପୋର୍ଟ କରୁଛନ୍ତି। ସେ କିଛି ତାଙ୍କ କତିରୁ ମୁଁ କିଛି ଶିକ୍ଷା ପାଇଲି। ତାପରେ ଶିକ୍ଷା ପାଇଲା ପରେ ଧୀରେ ଧୀରେ ତାଙ୍କରି ପାଖରେ ବହୁତ ଦିନ ରହିଲା ପରେ ନିଜେ ଅଳ୍ପ ଅଳ୍ପ କାମ କଲି।
ଆଚ୍ଛା, ତାଙ୍କ ପାଖରୁ ଧୀରେ ଧୀରେ ଶିଖି କାମ ଆପଣଙ୍କର ଆରମ୍ଭ କରିଥିଲେ। ଆଜ୍ଞା।
ସେଠି କାମ ଛାଡ଼ି ନଥାଏ, ଏକ୍ସଟ୍ରା ଟାଇମ୍ ଓଭର ଟାଇମ୍ ରାତିରେ କାମ କରେ। ଇଲେକ୍ସନ ବ୍ୟାନର କରି କିଛି ପଇସା ଭଲ ରାତିରେ ସେଠୁ ଆସେ 7ଟା 8ଟା ବେଳେ, ରାତି ସାରା ମୋତେ ଆଉ ନିଦ ହୁଏନି, ମୁଁ କରେ କାମ। ପଇସା ସେତେବେଳେ ଟିକେ ପଇସା ଆସିଗଲେ, ନୂଆ ନୂଆ ପଇସା ଦେଖିଲିଣି, ପଇସା ଟିକେ ଭାରି ଖୁସି ଲାଗେ।
ଆଚ୍ଛା, ନୂଆ ନୂଆ
କଲେ କାମ କରେ। ତାପରେ ଭଦ୍ରକରେ ରିକ୍ସା ଆର୍ଟ ଫେମସ୍। ରିକ୍ସା ପଛପଟରେ ଆର୍ଟ ଆପଣଙ୍କ ଅଲ୍ ଇଣ୍ଡିଆ କୋଉଠି ହୁଏନି। ଗୋଟେ ରିକ୍ସା ପଟରେ ପଛପଟରେ ଯଦି ମିଥୁନ, ଅମିତାଭ ବଚ୍ଚନ, ସେତେବେଳେ ଉତ୍ତମ ମହାନ୍ତିର ଥିଲା ସବୁ ଆର୍ଟ, ମାନେ ଭଦ୍ରକ ଫେମସ୍। ସେଥିରେ କାମ କରାହେଲା। ଆଇସ୍କ୍ରିମ୍ ପେଟିରେ ପଛପଟରେ, ଏବେ ତ ସବୁ ମେସିନ୍ ବାହାରିଲାଣି, ପ୍ରିଣ୍ଟିଂ ହେଇଯାଉଛି। ଆର୍ଟ କରୁ ଆଇସ୍କ୍ରିମ୍ ପଛପଟ ପେଟିରେ ଆଇସ୍କ୍ରିମ୍ ଚିତ୍ର, ଜଣେ ଆଇସ୍କ୍ରିମ୍ ଖାଉଥିବ ଛୋଟ ଛୁଆଟେ, ନହେଲେ
ସେତେବେଳେ ଯାହାର ଡିମାଣ୍ଡ ଥିଲା ଯୋଉଗୁଡା ସବୁ
ସେ କଲେ ପଇସା ବି ମିଳେ। ଭାରି ଖୁସି ଲାଗେ, ଖୁସି ଲାଗେ କାମ କରିତେ, ଦି ଦି ପଇସା ବି ରୋଜଗାର ହେଲା।
ଆଜ୍ଞା, ନିହାତି।
ତାପରେ ଏଣେ କାମ ଚାଲିଥାଏ, ସେଣେ ବି ଶିଖୁଥାଏ। ବହୁତ ଦିନ ପରେ ସେଠୁ ତାଙ୍କ କତିରୁ କହିକି ମୁଁ ବାହାରିଲି।
ଓକେ, ଯେତେବେଳେ ସାର୍ ଯେମିତି କହିଲେ ଆପଣ ରିକ୍ସା ପଛପଟ କଥା କୁହନ୍ତୁ, ଆଇସ୍କ୍ରିମ୍ ପେଟି କଥା କୁହନ୍ତୁ, ଯେତେବେଳେ ପ୍ରଥମ ଆପଣଙ୍କର କାମ ସକ୍ସେସ୍ ଆଣିଥିଲା ବା କିଛି ପଇସା ପାଇଲେ, ସେ ମୁମେଣ୍ଟ କେମିତି ଥିଲା? ଯେମିତି କହିଲେ ଆପଣ ବହୁତ ଅଭାବରେ ପଢ଼ିଛନ୍ତି, କିନ୍ତୁ ପ୍ରଥମ ପାଉଣାଟା ଯେତେବେଳେ ନିଜ କମିରେ ଧରିଥିଲେ ହାତରେ, ସେ ମୁମେଣ୍ଟ?
ବହୁତ ଖୁସି, ବହୁତ ଖୁସି। ମାନେ ନିଜେ ରୋଜଗାର କରିବାଟା
ତାର ଗୋଟେ କିଛି ଅଲଗା ଥାଏ।
ମୁଁ ଭାବୁଛି ସେ ଆନନ୍ଦ ଭଳି ଆଉ ଆନନ୍ଦ ମିଳିବ ନାହିଁ।
ଆଜ୍ଞା।
ତାପରେ ମୁଁ ଭଦ୍ରକର ଚରମ୍ପା ଷ୍ଟେସନ ଛକ ଯୋଉଟା, ସେଇଠି ମୋ ମାଲିକକୁ କହିକି ବାହାରିଲି। ବାହାରିକି ମୁଁ ସେଠି ଗୋଟେ ପ୍ରଭାତ ଆର୍ଟସ ନାମରେ ଗୋଟେ ଆର୍ଟ ସଂସ୍ଥା ଖୋଲିଲି। ସେଠି ବହୁତ କାମ ଆଇଲା। ଏଇ କାଳୀ ପୂଜା ଫାଳୀ ପୂଜା ସମୟରେ ଖାଇ ପିଇ ପାରେ, ରାତି ସାରା କାମ, ପଇସା ବି ଆସେ, ଦେଖେ କାମ କରେ। ତାପରେ ଯାତ୍ରା କାମରେ ସେତେବେଳେ ବହୁତ ଡିମାଣ୍ଡ ଥାଏ, ଯାତ୍ରା ଆର୍ଟରେ ଭଲ ପଇସା ଥାଏ। ମୁଁ ସେଠୁ ପ୍ରଦୀପ ମହାରଥୀ ନା, ପ୍ରଥମେ ବାଘାଯତୀନ ଲୋକନାଟ୍ୟରେ କାମ କଲି। ସିଏ ମୋତେ ଚିହ୍ନିଥିଲେ। ମୁଁ ନିଜାମ ଭାଇ ପାଖରେ କାମ କଲାବେଳେ ତାଙ୍କର ଯିଏ ପରିଚାଳକ ମୁଖ୍ୟ ମ୍ୟାନେଜର, ସିଏ ମୋତେ ଡକେଇକି କହିଲେ ଆମର କାମ କରିବୁ? ମୁଁ କହିଲି ହଁ କରିବି। ତାଙ୍କର କାମ କଲି। ସେତେବେଳେ ବି ଭଲ କେତେ ପଇସା ଖିଆଲ ନାହିଁ, କିନ୍ତୁ ତାପରେ ମୋତେ ଗୋଟେ ସେ ଲେଖିକି ଦେଲେ, କହିଲେ ମୁଁ ପାର୍ବତୀନାଥ ଆଖଡ଼ା ଘରେ ସେଠି ମାଲିକ ମ୍ୟାନେଜରକୁ କହୁଛି ଯାଇକି କାମ କର। ସେଠି ଯାଇକି ନମସ୍କାର କଲି, ଛୋଟ ଛୁଆଟେ ହେଇଥାଏ।
ଆଚ୍ଛା, କେତେ ବୟସ ସାର୍ ପାଖାପାଖି ସେତେବେଳେ ହେଇଥାଏ ଆପଣଙ୍କୁ?
22-23 ବର୍ଷ।
ଆଚ୍ଛା, ବହୁତ ଛୋଟବେଳୁ ଆପଣ କାମ ଆରମ୍ଭ
ମେଟ୍ରିକ 15-16ରେ ପାସ୍ କରନ୍ତି। ତାପରେ +2 କାମ ଚାଲିଛି, +3 ପୂର୍ବରୁ ସେଇ ସବୁ ଚାଲିଥାଏ।
ପୁରା ଛୋଟ ବୟସ କାମ ଆରମ୍ଭ
ବହୁତ ଛୋଟ ବୟସ। ସେଠୁ ଜଗତସିଂହପୁର ଆସିବି, ଓପିର ଓହ୍ଲେଇକି ବସରେ ସେଠୁ ଟ୍ରାକ୍ଟରରେ ଯିବି, ଟ୍ରାକ୍ଟର ଯାଇକି ସେଠୁ 2-3 କିଲୋମିଟର ଚାଲିକି ଯିବି। ଯାଇ ପହଞ୍ଚିକି ଥରେ ନମସ୍କାର କଲି, କହିଲି ତୁ ଛୋଟ ଛୁଆଟେ କ'ଣ କରିବୁ? ମୁଁ ଏମିତି ଦେଇଛନ୍ତି ଗୋଟେ ମ୍ୟାନେଜର ମୋତେ ସାର୍ଟିଫିକେଟ୍ ଦେଖନ୍ତୁ। ସେ ଲେଖିକି ଦେଇଥିଲେ ଚିଠି, ପଢ଼ିକି ସିଏ କିଛି କାମ ଦେଲେ। ସେ କହିଲେ ମୁଁ ଆଡ଼ଭାନ୍ସ ଦେବି ନାହିଁ, କାମ ଆଣିକି ଦେଲେ କରିବି। ମୁଁ ଠିକ୍ ଅଛି। ତାଙ୍କୁ ଆଣିକି କାମ ଦେଲେ, ପଇସା ଦିଅନ୍ତି। ତାପରେ ଥରେ ମହାରଥୀର ବହୁତ ନାଁ ଥାଏ, ମହାରଥୀ ବାବୁଙ୍କୁ ନାଁ ଶୁଣିଲେ ଡରନ୍ତି। ମୁଁ କହିଲି ମୁଁ ଯିବି, ମୋର ସାହସ ବହୁତ। ମୁଁ ଯାଇକି ପିପିଲିରେ ତାଙ୍କ ପାର୍ଟି ଅଫିସ୍ ଯେଉଁ ମନ୍ଦିର ପାଖରେ ମୁଁ ବସିଥିଲେ ଚେୟାରରେ। ମୁଁ ଭାଗ୍ୟକୁ ଗଲାବେଳକୁ ବହୁତ ଦେଖା ମିଳିବା କମ୍, ସବୁବେଳେ ବାହାରେ ଯାଆନ୍ତି ଫିଲ୍ଡକି, ବହୁତ ତାଙ୍କର ୟଙ୍ଗ ଥାଏ ସେତେବେଳେ। ଯାଇକି ନମସ୍କାର କଲି, କହିଲେ କିଏ? ମୁଁ କହିଲି ମୁଁ ଭଦ୍ରକରୁ ଆସିଛି, ଗୋଟେ ଚିତ୍ରଶିଳ୍ପୀ, ଆଉ ଆପଣଙ୍କ ବୋର୍ଡ଼ ଫୋର୍ଡ଼ରେ ଆର୍ଟ କରିବି। କହିଲେ ତୁ ଆର୍ଟ କରିବୁ ବୋଲି କେମିତି ମୁଁ ଜାଣିବି, କ'ଣ ତୁ ଜାଣିଛୁ? ମୁଁ କହିଲି ଆଜ୍ଞା ପଇସା ନେବିନି ଆଜ୍ଞା, ଆର୍ଟ ଗୋଟେ କରିବି। ସେଠୁ କହିଲେ ଆଚ୍ଛା ଠିକ୍ ଅଛି, ଏଇ ଆମର ଆଖଡ଼ା ଘରେ ବୋର୍ଡ଼ ଫୋର୍ଡ଼ ରହିଛି କଲୁ। ମୁଁ କହିଲି ଫଟୋ ଦିଅନ୍ତୁ ଆଜ୍ଞା। ଫଟୋ ଦେଲେ ସଙ୍ଗେ ସଙ୍ଗେ। ମୁଁ 2ଟା 3ଟା ଆର୍ଟ କଲି। ତାଙ୍କର ଭିଲିଆନ ହିରୋ ହିରୋଇନଙ୍କର, ସେ ଟିକିନା ବୋଲି ହିରୋଇନ ଥିଲା, ଭିଲିଆନ ଶୁଭେନ୍ଦୁ ଥିଲା, କୁନା ରଞ୍ଜି ବୋଲି ବଡ଼ ବଡ଼ ଆର୍ଟିଷ୍ଟ ସବୁ ଥିଲେ ତାଙ୍କର। 2-3ଟା ଖଣ୍ଡେ ଆର୍ଟ କରିଥିଲୁ। ଆସିଲେ ମହାରଥୀ ବାବୁ, ଆସିକି ରାତିରେ ଦେଖିଲେ, ଦେଖିକି ଭାରି ଖୁସି ହେଇକି ପଳେଇଲେ। ପଳେଇ ପାର୍ଟି ଅଫିସରେ ତାଙ୍କ ଅଫିସ ଭିତରେ ଡାକିଲେ, ମ୍ୟାନେଜର। କହିଲି, ପିଲାଟା ଛୋଟିଆ ଛୁଆଟା ଭଲ କରୁଛି ନା ନା, ତା ସବୁ କାମ କରୁ। ସବୁ କଲି। ମୁଁ କହିଲି, ଏତେ ବଡ଼ ଦୁର୍ଦାନ୍ତିଆ ଲୋକ କୁହନ୍ତି, ପଇସା ମିଳିବ କି ନାହିଁ? ଯାହା ହଉ, କାମ କଲି, ରଙ୍ଗ ଫଙ୍ଗ ଯୋଗେଇ ଦେଲେ। ତାପରେ କାମ ସରିଲା ପରେ ଆସିକି ତାଙ୍କ ବିଧାନସଭା ସମ୍ମୁଖରେ ଯେଉଁ ତାଙ୍କର ରୁମ୍, ସେଇଠି ଦେଖା କଲି। ମୋତେ କହିଲେ, କେତେ ପଇସା? ମୁଁ କହିଲି, 30,000। ସଙ୍ଗେ ସଙ୍ଗେ ପାକୁ ବାବୁ ବୋଲି ଗୋଟେ ମ୍ୟାନେଜର ଥାନ୍ତି, କହିଲେ, ତା ପଇସା ଦେଇଦିଅ। ସେଇଠି ମୁଁ ଏଟ୍ ଏ ଟାଇମ୍ 30,000 ପାଇଥିଲି।
ଏକା ସାଙ୍ଗରେ?
ମୁଁ ସେଇଟା ଆଜିକା ଡେଟ୍ରେ 3 ଲକ୍ଷ ସହିତ ସମାନ।
ଓହୋ, ସେଇ ଟାଇମରେ ଯୋଉଟା 30,000 ଥିଲା, ସେଇ ଟାଇମରେ ଆପଣ ପ୍ରଦୀପ ମହାରଥୀ ସହିତ କଥା, କିନ୍ତୁ ଆପଣ ଯୋଉଟା ଡର ଥିଲା, ଏତେ ଦୁର୍ଦାନ୍ତ ଲୋକ, ମୋ ପଇସା।
100 ଟଙ୍କିଆ ମୋର ଖିଆଲ ଅଛି ଏବେ ବି, 3 ମତେ ପଇସା ଦେଇଥିଲେ।
ପ୍ରଥମ ପଇସା ସାର୍ କଣ କଲେ, କୋଉଥିରେ ୟୁଟିଲାଇଜ ହେଲା, ଯେତେବେଳେ ଆପଣ ଏକା ସାଙ୍ଗରେ ମିଳିଥିଲା ପଇସା?
ନା, ମୁଁ ପଇସା ଲୋଭ ଲାଗିଗଲା, ପୁଣି ମାଲ ମାଲ ମେଟେରିଆଲ କିଣିଲି।
ତାପରେ ଅଧିକ ସେଇଟାକୁ ବଢେଇଲେ ଆପଣଙ୍କ ବିଜନେସଟାକୁ ଧୀରେ ଧୀରେ।
ବଢେଇଲି, ପିଲା ଷ୍ଟାଫ୍ ଆଣିଲି। ବ୍ୟାଙ୍କ ମୋ ପାଖରେ ଗୋଟେ ଆଇଓବି ଥିଲା, ଇଣ୍ଡିଆନ ଓଭରସିଜ ବ୍ୟାଙ୍କ, ସେଠି ଡିପୋଜିଟ୍ କଲି, ଟ୍ରାଞ୍ଜାକ୍ସନ କଲି। କଲି। ସେଠି ଯୋଉ ତାଙ୍କର ଥାଆନ୍ତି ଲୋନ୍ ଡିପାର୍ଟମେଣ୍ଟରେ, ଯୋଉ କଳାକାର ସାର୍ ବୋଲି ଗୋଟେ ଥାନ୍ତି, ଆମ ସେ ଚରମ୍ପାରେ ତାଙ୍କ ଘର, ଭାରି ଏବେ ରିଟାୟାର୍ଡ ହେଇଗଲେଣି, ମୋ ପାଖରେ ଅଛନ୍ତି, ମୋତେ ଭାରି ଭଲ ପାଆନ୍ତି ସିଏ। ତାଙ୍କ ନାଁ କଳାକାର ବୁଝିଲେ ବେଳକୁ ସିଏ ଜଣେ ଆର୍ଟିଷ୍ଟ।
ଆରେ ଆରେ।
ସିଏ ଚିତ୍ରଶିଳ୍ପୀ। ସିଏ ଯେହେତୁ ଚାକିରି ପାଇଛନ୍ତି ବୋଲିକି ଏଥିରେ ସମୟ ଦେଉନାହାନ୍ତି। ସେ ଯେତେବେଳେ ଯାଆନ୍ତି ବ୍ୟାଙ୍କକୁ, ମୋ ଆର୍ଟ ଫାର୍ଟ ଦେଖିକି ଯାଆନ୍ତି। ମୋତେ ପଚାରନ୍ତି, ପ୍ରଭାସ ସବୁ ଭଲ? ମୁଁ ହଁ। ମାନେ ଏତେ ଇଣ୍ଟରେଷ୍ଟ କାହିଁ ନେଉଛନ୍ତି? ଦେଖିଲା ବେଳକୁ ତାଙ୍କ ନାଁ କଳାକାର ସାର୍, କଳାକାର। ଏବେ ସିଏ ରିଟାୟାର୍ଡ ପରେ ଆର୍ଟ ଫାର୍ଟ କରିକି ଛାଡୁଛନ୍ତି ଫେସବୁକରେ, ମୁଁ ଦେଖୁଛି। ମୁଁ ସବୁ ସାର୍ ନମସ୍କାର, ବଢ଼ିଆ, ବ୍ୟୁଟିଫୁଲ ଲେଖୁଛି, ସେ ସବୁ ଆନ୍ସର ଦେଉଛନ୍ତି। ସେ ମୋତେ ଲୋନ୍ ସାଙ୍କସନ୍ କରିଦେଲେ। ମୁଁ ଥରେ ଯାଇ କହିଲି ଯେମିତି, ମୋତେ ଲୋନ୍ ସାଙ୍କସନ୍ 1.5 ଲକ୍ଷ ଟଙ୍କା ଲୋନ୍ ସାଙ୍କସନ୍ କରିଥିଲେ।
ଆଚ୍ଛା, ଯୋଉମାନଙ୍କୁ ସାର୍ ଭାବିନଥିଲେ, ସେଇମାନେ ହିଁ ସପୋର୍ଟର ହାତ ବଢେଇଛନ୍ତି, ଆପଣଙ୍କ ପଛରେ ସେମାନେ ହିଁ ଛିଡ଼ା ହେଇଛନ୍ତି ନିହାତି।
Support,
ମ୍ୟାଡ଼ାମ, ଯେମିତିକି ସାର୍ କହୁଥିଲେ ତାଙ୍କର ଲାଇଫର ଷ୍ଟ୍ରଗଲ୍ ଷ୍ଟୋରି, କେମିତି ପ୍ରଥମେ ପାଇଥିଲେ ଆଉ କେମିତି କେତେ ଖୁସି ଥିଲେ, ସେ ବିଷୟରେ କହୁଥିଲେ। ଯଦି ମ୍ୟାଡ଼ାମ, ଆପଣଙ୍କ ବିଷୟରେ ଜାଣିବା ପାଇଁ ଚାହିଁବୁ, କେମିତି ଆପଣଙ୍କର ଡେଟା କଟେ? ଯେମିତିକି ଆପଣ ହାଉସ୍ ୱାଇଫ୍ ଅଛନ୍ତି ନା କିଛି?
ହାଉସ୍ ୱାଇଫ୍ ସହିତ ସୋସିଆଲ ୱାର୍କର ବି ଅଛି।
Social ଆପଣଙ୍କ ନିଜର ଗୋଟେ ସଂଗଠନ?
ମୋର ଗୋଟେ ସଂଗଠନ ଅଛି। ଓଡ଼ିଶା ତେଜସ୍ୱିନୀ ମହିଳା ସଂଗଠନ, ମୁଁ ପ୍ରେସିଡେଣ୍ଟ ଅଛି।
ଘର ସହିତ ସମାଜ ସେବାକୁ କେମିତି ମ୍ୟାନେଜ କରନ୍ତି ସବୁ?
ଘର କାମ ସରିଗଲା ପରେ ଆଉ ତ ବିଶେଷ କିଛି ଏଙ୍କୁ ଅଫିସରେ ଟିକେ ବି ଟାଇମ୍ ଦିଏ। ତା ସହିତ ଆମେ ଗୋଟେ ନାଇଁ, ମୋର ସେ କଳା ନାହିଁ।
ଆପଣ ଟିକେ ଟିକେ ଚିତ୍ର ପାଇଁ ମନ ବଳିଛନ୍ତି? ସେ କଳା ନାହିଁ, ଆପଣଙ୍କର ସମାଜ ସେବାର କଳାଟା ରହିଯାଇଛି ଏ ଭିତରେ।
କିନ୍ତୁ ତାଙ୍କୁ ସବୁ କ୍ଷେତ୍ରରେ ମୁଁ ସାହାଯ୍ୟ କରେ। ତା ସହିତ ମୋର ଗୋଟେ ଅନୁଷ୍ଠାନ ଅଛି।
ନିଜର ଆପଣଙ୍କର ଗୋଟେ ଅନୁଷ୍ଠାନ ଅଛି।
ହଁ, ଆମେ କେତେ ଜଣ ମିଶିକି କରିଛୁ ଆମ ଭଦ୍ରକର।
କେତେ ଜଣ ଅଛନ୍ତି ମ୍ୟାଡ଼ାମ?
ଆମେ ଅଛୁ 8 ଜଣ ମହିଳା ଆମେ ଅଛୁ। ସମସ୍ତେ ଭଲ ଭଲ କର୍ମକ୍ଷେତ୍ରରେ ଅଛନ୍ତି। କିନ୍ତୁ ଆମେ ଗୋଟେ ସୋସାଇଟି ପାଇଁ, ବିଶେଷ କରି ମହିଳାମାନଙ୍କ ପାଇଁ କିଛି କରିବା ପାଇଁ ଆଗ୍ରହ ରହିଲା ଆମର। ଆଉ ନାଁଟି ଦେଇଛୁ ଓଡ଼ିଶା ତେଜସ୍ୱିନୀ ମହିଳା ସଂଗଠନ।
କଣ କଣ ମ୍ୟାଡ଼ାମ?
ମହିଳାମାନେ ଆମେ ସବୁ କ୍ଷେତ୍ରରେ, ଯେଉଁ ମହିଳାମାନେ ସବୁ କ୍ଷେତ୍ରରେ ପାରଦର୍ଶିତା କରିଛନ୍ତି, ବହୁତ ଭଲ ଭଲ କାମ କରିଛନ୍ତି, ଆମେ ସେଇମାନଙ୍କୁ ଆମର ମହିଳା ଦିବସରେ, ଆନ୍ତର୍ଜାତିକ ମହିଳା ଦିବସରେ ସେମାନଙ୍କୁ ସମ୍ମାନିତ କରୁ। ତା ସହିତ ଯେଉଁମାନେ ଅସହାୟ ଲୋକ ଅଛନ୍ତି ଆମ ଜିଲ୍ଲାରେ, ତ ସେମାନଙ୍କୁ ମଧ୍ୟ କିଛି କିଛି ସାହାଯ୍ୟ କରୁ। ବିଶେଷ କରି କରୋନା କାଳରେ ଆମର ଆମେ କିଛି ନୂତନ ବସ୍ତ୍ର ବି କରିଥିଲୁ, ବଣ୍ଟନ କରିଥିଲୁ, ଶୁଖିଲା ଖାଦ୍ୟ, ମାସ୍କ, ଏମିତି ବିଭିନ୍ନ କାମ କରିଛୁ। ଚାଲିଛି ସେ କାର୍ଯ୍ୟକ୍ରମ ଚାଲିଛି।
କେତେ ବର୍ଷ ହେଲାଣି ମ୍ୟାଡ଼ାମ ଏଟା ଚାଲିଛି?
ଏଇଟା 2 ବର୍ଷ ହେଇଛି।
2 ବର୍ଷ ଏବେ ଆରମ୍ଭ କରିଛନ୍ତି, କରୋନା ସମୟରୁ ଆରମ୍ଭ କରିଛନ୍ତି।
ଆରମ୍ଭ କରିଛୁ, ହଁ,
ନିହାତି କରୋନା ସମୟରେ ଲୋକମାନଙ୍କୁ ପୁରା ଅଧିକ ସାହାଯ୍ୟ ଦରକାର ପଡ଼ିଥିବ।
ହଁ, ସେ ସମୟରେ ଆମେ ବାହାରକୁ ବାହାରିଛୁ। ବାହାରକୁ ବାହାରିକି ବହୁତ ଗୁଡ଼ାଏ କାର୍ଯ୍ୟକ୍ରମ ଆମେ କରିଛୁ।
ଆଗକୁ ଆଉ କଣ ସବୁ ଡ୍ରିମ୍ ଅଛି ଆପଣଙ୍କ ସଂଗଠନ ତେଜସ୍ୱିନୀ ନେଇକି?
ଆମେ ବହୁତ ତ ସ୍ୱପ୍ନ ଦେଖିଛୁ, ବିଶେଷ କରି ଯେଉଁ ମହିଳାମାନଙ୍କର
ଅଧିକ ପ୍ରାୟୋରିଟି ମହିଳା।
ପ୍ରାୟୋରିଟି ମହିଳା, ଯେହେତୁ ମହିଳାଙ୍କ ନାଁରେ ଆମେ କରିଛୁ ଅନୁଷ୍ଠାନ। ଆମର ସମସ୍ତେ ଅଛନ୍ତି ମହିଳାମାନେ, ଆମର ସବୁ ସଂଗଠନର ସମ୍ପାଦିକା ଇଏ ସମସ୍ତେ ଅଛନ୍ତି। ତ ସେମାନଙ୍କୁ ନେଇକି ଆମେ ମହିଳାମାନଙ୍କର ବିକାଶ କେମିତି ହେବ, ସେମାନଙ୍କର ଆର୍ଥିକ ସ୍ଥିତି, ସାମାଜିକ ସ୍ଥିତିରେ କେମିତି ସୁଧାର ହେବ, ସେ ବିଷୟରେ ଆମେ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ଆମେ ହାତକୁ ନେବୁ ବୋଲି ଚିନ୍ତା କରୁ।
ନିହାତି ଖୁବ୍ ସୁନ୍ଦର। ସାର୍, ଯେମିତିକି ଆପଣ କହୁଥିଲେ, ଆପଣ ଯେତେବେଳେ ଆରମ୍ଭ କଲେ ବା ଯେତେବେଳେ ପଇସା ଆସିଲା, ତା ସହିତ ଯେତେବେଳେ 30,000 ଟଙ୍କା ପାଇଲେ ଏକାକାଳୀନ, ଆପଣ ପିଲା ଷ୍ଟାଫ୍ ବି ରଖିଥିଲେ, ଆପଣ ନିଜେ ଯେତିକି ରୋଜଗାର କ୍ଷମ ହେଇଛନ୍ତି, ଅନ୍ୟମାନଙ୍କୁ ମଧ୍ୟ ସେ ସାହାରା ଦେଇଛନ୍ତି, ଅନ୍ୟ ପିଲାମାନଙ୍କୁ ମଧ୍ୟ ଦେଇଛନ୍ତି। ବହୁତ ଖୁବ୍ ସୁନ୍ଦର କଥାଟି। କେତେ ଜଣ ପିଲାଙ୍କୁ ସାର୍ ଆପଣ ଦେଇଛନ୍ତି କାମ?
ସେତେବେଳେ 20 ଜଣ ଖଣ୍ଡେ ପିଲା ଥିଲେ। ତାପରେ ହଁ, ନା, ଏବେ ଆର୍ଟଟା ହେଉଛି ଯେତେବେଳେ ଡେଭଲପ କରି ମେସିନ୍ ବାହାରିଗଲା, ଆର୍ଟର ଡିମାଣ୍ଡଟା ଖସିଲା।
ଏବେ ତ ବଢିଯିବେଣି ସେଇଟା। ହଁ ହଁ ନିହାତି
କାହିଁକିନା ମେସିନ୍ର ଗୋଟେ ବାର୍ଥଡେ ଆର୍ଟ ଆମେ କରୁଥିଲୁ, ଗୋଟେ ଛୋଟ ଛୁଆ ଆର୍ଟ କରିକି ତାକୁ ଲେଖିଦେଲା ବେଳକୁ ଆପଣଙ୍କର ସମୟ ପଳେଇ ଯାଉଥିଲା 2 ଦିନ। ବର୍ତ୍ତମାନ 2 ସେକେଣ୍ଡରେ ବାହାରି ଯାଉଛି।
ପିଲାଙ୍କ ମାନେ ଏମ୍ପ୍ଲୟି ପାୱାରଟା କମିଛି।
କମିଛି, କିନ୍ତୁ ପିଲା ଅଛନ୍ତି। ମୁଁ କ'ଣ କଲି, ତାପରେ କାମ ଧୀରେ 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 ମୋର ଯାତ୍ରା କାମ ବହୁତ ଆସିଲା, ବହୁତ ଆସିଲା। ମୁଁ ସେଠୁ ୱେଷ୍ଟ ବେଙ୍ଗଲରୁ ବି ଗୋଟେ ଭଲ ଆର୍ଟିଷ୍ଟ ଆଜାମ ଭାଇ ବୋଲିକି ତାଙ୍କୁ ଡାକିଲି। ସେ ବଢ଼ିଆ ଆର୍ଟିଷ୍ଟ, ଫିଲ୍ମ ଆର୍ଟ କରନ୍ତି ଆସିକି କଟକ ଜେପି ରଙ୍ଗଗ୍ରୁପ ଯେଉଁ ବଡ଼ ବଡ଼ ଫିଲ୍ମ ହଲ୍ରେ ଯେଉଁ ଆର୍ଟ ଗୁଡ଼ାକ ସବୁ ଲାଗେ, ସେ ଲୋକ କରେ। ମୁଁ ତା ଆଡ୍ରେସ୍ ପାଇକି ଯାଇକି ନେଇକି ଆଇଲି, ଆସିକି କାମ କଲି। ଆଉ ଗୋଟେ ସୁବାସ ବେହେରା ବୋଲିକି ବେତଡ଼ାର, ସିଏ ବି ଫିଲ୍ମ ଆର୍ଟ କରୁଥିଲା ଏ କଟକରେ। ଧର ଏଇ ଯେଉଁ ଫିଲ୍ମ ହଲ୍ ସାମ୍ନାରେ ମିଥୁନ ଫିଥୁନ ଫଟୋ ସବୁ ବଡ଼ ବଡ଼ କଟଆଉଟ୍ ଲାଗିଥାଏ, ସିଏ କାମ କରେ କଟକ ଭୁବନେଶ୍ୱରରେ। ସେଙ୍କୁ ଡାକିକି ନେଲି, ପଇସା ଦୁଇ ପଇସା ଆସୁଥାଏ, ଭଲ ଭଲ କାମ ଦେଲି, ଭଲ ଭଲ କାରିଗର ଆଣିଲି। ଆଉ କମ୍ପିଟିସନ୍ କାମ ହେଲା। ଏଇ ଖଣ୍ଡଗିରି
ମନରେ ଆଉ ଗୋଟେ ଇଚ୍ଛା ବି ଟିକେ ଅଧିକ ବଢିଲା।
ଖଣ୍ଡଗିରି ମେଳାରେ ଯୋଉ ବଡ଼ ବଡ଼ ହୋର୍ଡିଂ ଲାଗେ, ମୋର ସେଇଠି ପ୍ରଭାତ।
ଆଚ୍ଛା, ଆପଣଙ୍କର?
ହଁ, ସେ ପ୍ରଭାତ ଆର୍ଟ ଲେଖା ହେଇଥିବ ସାଇଡ୍। ଆଚ୍ଛା, ସେ ଚାଲିଲା, ଭଲ ପଇସା ଆସିଲା, ଭଲ କାମ ଚାଲିଲା। ତାପରେ ଧୀରେ ଧୀରେ 5-10 ବର୍ଷ କ'ଣ ଭଲ ରୋଜଗାର କରିଛି, ଟ୍ରାଞ୍ଜାକ୍ସନ୍ ଚାଲିଲା। ହଁ, ଆଇଓବି ସାର୍ ମୋତେ ଲୋନ୍ ସାଙ୍କସନ୍ କରିଦେଲେ। ମୁଁ ସେଠି ଜାଗା କିଣି ଖଣ୍ଡେ ଘର କଲି ଟାଉନ୍ ଉପରେ। ତାପରେ ସେଇଠୁ ଡେଭଲପ୍ କରି ଟ୍ରାଞ୍ଜାକ୍ସନ୍ କଲି, ଲୋନ୍ ସୁଝିଲି, ସେଇଠି ଦୋକାନ, ତାପରେ କମ୍ପ୍ଲେକ୍ସ ନେଲି, ଦୋକାନ କମ୍ପ୍ଲେକ୍ସ ସେଇଠି ନେଇ ବଜାର ଉପରେ ବଡ଼ କମ୍ପ୍ଲେକ୍ସ ନେଲି। ତାପରେ ହଠାତ୍ କାମ ଡାଉନ୍ ହେଇଗଲା 2-3 ବର୍ଷ। ତାର ମାନେ ହେଲା ଆପଣଙ୍କର ମେସିନ୍ ବାହାରିଗଲା।
ଯେତେବେଳେ ଫାଷ୍ଟ ଫାଷ୍ଟ ଲଞ୍ଚ ହେଲା।
ଆମେ ଆସି କଟକରୁ ପ୍ରିଣ୍ଟିଂ କରିକି ନେଇକି ପାର୍ଟିରେ ଦେଲୁ ବ୍ୟାନର। ଆଉ ହାତ ଆର୍ଟ ଚାଲିଲାନି। ହାତରେ ଧର 1000 ଟଙ୍କା ନେଉଥିବୁ, ଆପଣ ମେସିନ୍ରେ ଆପଣଙ୍କର ସେଇଟା 700 ଟଙ୍କା 600 ଟଙ୍କାରେ ହେଇଗଲା। ଆଉ ସଙ୍ଗେ ସଙ୍ଗେ ଆପଣ ଆଜି ଚାହିଁବେ ମୋର 20 ପିସ୍ 50 ପିସ୍ ଦେଇହେବ ସଙ୍ଗେ ସଙ୍ଗେ। ଏଇଟା ହେଇଗଲା। ହେଇଗଲା ଯେତେବେଳେ ମୁଁ 2-3 ବର୍ଷ କଟକ ଭୁବନେଶ୍ୱର ଆସି କାମ କଲି, କାମ କରିକି ନେଇକି ଦେଲି। ଦେବା ଦ୍ୱାରା ଲାଭଟା ମୋର କମିଗଲା। ସେଠୁ କ'ଣ କରିବି, ସାହସ କରିକି ମେସିନ୍ ଗୋଟେ ପକେଇଲି।
ଆଚ୍ଛା, ନିଜେ ଆପଣ
ମେସିନ୍ ପକେଇଲି। ମୁଁ କହିଲି ଆଉ ଏ ଯୁଗ ଚାଲିଗଲାଣି, ନହେଲେ ମୋ ବିଜନେସ୍ ଡାଉନ୍ ହେଇଯିବ, ମୋ ପରିବାର ବି ଆଉ ପୋଷି ପାରିବି ନାହିଁ। ମ୍ୟାରେଜ୍ ହେଇଗଲିଣି, ପିଲା ଗୋଟେ ଛୋଟ ଛୁଆ ହେଇଗଲାଣି, ପୁଅ ଗୋଟେ ସେତେବେଳେ ହେଇଗଲାଣି, ମୁଁ ଚଳିବି କେମିତି? ତା ସହିତ 10-12ଟା ପିଲା ଥିଲେ ସେତେବେଳେ। ଯେତେବେଳେ କାମ କମିଲା, 20ଟା ପିଲା କମିଗଲେ, 7-8 ଜଣ ଖଣ୍ଡେ ପିଲା ରହିଲେ। ସେ କାଲକାଟା ମିସ୍ତ୍ରୀ, ତାଙ୍କୁ ମନା କରିଦେଲି, ପଇସା ପତ୍ର ହିସାବ କରି ଦେଇ ମନା କରିଦେଲି। ତାପରେ ମେସିନ୍ ପକେଇଲି। ଆଗେ ଭଦ୍ରକ ମେସିନ୍ ମୁଁ ପକେଇଲି। ଏଣେ କରିକି ନେଇକି ଦେବା ଅପେକ୍ଷା ଲାଭଟା କମ୍ କମ୍ ବାହାରୁଥିଲା ନା। ମେସିନ୍ ପକେଇଲି, ମେସିନ୍ ପକେଇଲି, ରିସ୍କ ନେଲି। ମୋ ଘରଟାକୁ ନେଇ ଲୋନ୍ରେ ସେଇ ଆଇଓବିରେ, ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କରେ ଘର ପଟା ଫଟା ଦେଇ ଲୋନ୍ ଆଣିଲି। ସେ କଳାକାର ସାର୍ କରିଦେଲେ, ମେସିନ୍ଟା ପକେଇଲି। ମେସିନ୍ ପ୍ରବଳ କାମ ଆଇଲା, ଲକ୍ ସାଥ ଦେଲା। ହଁ, ପ୍ରବଳ କାମ ଆଇଲା, ପ୍ରବଳ କାମ ଆଇଲା। ପୁଣି 2-3 ମାସ ପରେ ଆଉ ଗୋଟେ ଭଲ ମେସିନ୍ ପକେଇଲି, ଦାମିକା ମେସିନ୍। ତା 2-4 ମାସ ପରେ ଫେର ଦାମିକା ମେସିନ୍ ଗୋଟେ ପକେଇଲି। ଇଲେକ୍ସନ୍ ପଡ଼ିଗଲା, ପଇସା ଭଲ ଚାଲିଲା, ଟ୍ରାଞ୍ଜାକ୍ସନ୍ ବ୍ୟାଙ୍କର ଦେଲି, ମେସିନ୍ ସୁଝାସୁଝି ଯେତେବେଳେ କଲି, ପୁଣି ଗୋଟେ ଗୋଟେ କରିଦେଉଥାନ୍ତି। ତାପରେ ଭଲ ଚାଲିଲା ଯେତେବେଳେ ଏଇନା ଚାଲିଛି, 2-3ଟା ମେସିନ୍ ବର୍ତ୍ତମାନ ଅଛି।
ଏବେ ଆଉ ପିଲା ନାହାନ୍ତି?
ହଁ, ପିଲା ପିଲା ମେସିନ୍ ସେଇ 12-13 ଜଣ ପିଲା କାମ କରୁଛନ୍ତି।
ପିଲା ବି ଆଚ୍ଛା, ଆପଣ ନିଜେ ନେଇ କରୁଛନ୍ତି, ତା ସହିତ ମେସିନ୍ କାମ ସାଥ ଦେଲେ ବି ପିଲା ବି ରଖିଛନ୍ତି।
ତା ସହିତ ଗୋଟେ ରଙ୍ଗ ଦୋକାନ, ଯୋଉ ଘର ରଙ୍ଗ ଏସିଆନ୍ ପେଣ୍ଟର ହୋଲସେଲିଂ କରୁଛି, ଡିଲରସିପ୍ ନେଇକି ତାକୁ ବି ଚଲେଇଛି। ସେ ଗୋଟେ ବଡ଼ କମ୍ପ୍ଲେକ୍ସ ନେଇଛି ଭଦ୍ରକରେ, ପ୍ରଭାତ ଆର୍ଟସ ନାଁ ଦେଇଛି।
ତାପରେ ବହୁତ ପୁରୁଣା ପିଲା ବି ନିଜେ ନିଜେ ଯାଇକି ୟାଙ୍କଠୁ ଶିଖିକି ନିଜେ ଅନୁଷ୍ଠାନ ବି ଛୋଟ ଛୋଟ କରି ନିଜେ ବି ବହୁତ ପିଲା, ଆପଣ ସବୁ ଡିଷ୍ଟ୍ରିକ୍ଟ ଦେଖିବେ ୟାଙ୍କର ଷ୍ଟୁଡେଣ୍ଟ ମାନେ ସବୁ।
ଆପଣ ନିଜେ ଶିଖାନ୍ତି ବି ପିଲାମାନଙ୍କୁ?
ହଁ, ସେଇ କାମ କରତେ
କାମ କରିଲା ବେଳେ
ପିଲାମାନେ ଆସନ୍ତି, ଇଏ ତାଙ୍କୁ ବିନା ପାରିଶ୍ରମିକରେ ଖାଇବାକୁ ଦେଇକି ବି ଏବେ ବି ଦଉଛନ୍ତି। ଏବେ ବି ତାଙ୍କର ଗୋଟେ ଲଞ୍ଚ, ଦିଟା ଟିଫିନ ଏବେ ବି ଦଉଛନ୍ତି।
ଦେଇକି ତାପରେ ଶିଖିଗଲା ପରେ ଦରମା ପାଉଛନ୍ତି, ଦରମା ବି ପାଉଥିଲେ ସେତେବେଳେ, ପାଉଥିଲେ। ସେ ଆସିକି ଫାଷ୍ଟ ରଙ୍ଗ ମାଇଲେ, ରଙ୍ଗ ମାରତେ ମାରତେ କୋଉଠି ଏଇଗୁଟା ବ୍ଲାକ୍ ଭର୍ତ୍ତି କରାହବ, ଯୋଉଟା ସହଜିଆ ଦେଲୁ, ଡ୍ରେସ୍ ଭର୍ତ୍ତି କରାହେଲା। ହେଇତେ ହେଇତେ କାମ ଶିଖିଲା ପରେ ପଇସା ବି ପାଇଲେ, ପଇସା ବି ଭଲ ପାଉଥିଲେ। ପାଇଲା ପରେ ଏବେ ଯୋଉ ମେସିନ୍
ନିଜେ ତାଙ୍କର ଗୋଟେ ଗୋଟେ
ବହୁତ ପିଲା
ଏବେ ବି ସେ ମେସିନ୍ ପିଲା ଯୋଉମାନେ ଅଛନ୍ତି, ଦରମା ଫରମା ପାଇକି ପାସ୍ ହେଇକି ବହୁତ ପିଲା ମୋ ପାଖରେ ମ୍ୟାରେଜ କରି ରହିଛନ୍ତି ସବୁ।
ଆଚ୍ଛା ସାର୍, ସବୁ ଜାଗାରେ ଆପଣଙ୍କ ପିଲା ଅଛନ୍ତି, ଯେତେବେଳେ ଆପଣଙ୍କୁ
ପ୍ରାୟ ଜାଗା, ସବୁ ଜାଗା ନୁହେଁ, କିଛି
ଯେମିତି କି ଅଧା ତ ଥିବେ ଯେମିତି ହେଲେ, ଯେତେବେଳେ ଆପଣଙ୍କୁ ଦେଖନ୍ତି ସେମାନେ ଆପଣଙ୍କଠୁ ଛାଡିକି ନିଜେ ଗୋଟେ ଅନୁଷ୍ଠାନ ଖୋଲିକି ଯେତେବେଳେ ନିଜେ ଆପଣ ପହଞ୍ଚି ଯାଇଛନ୍ତି ସେ ଜାଗା
ଡାକନ୍ତି, ଡାକନ୍ତି ସବୁ ପ୍ରୋଗ୍ରାମରେ ସମସ୍ତେ ମାନିଛନ୍ତି, ଆଜି ପର୍ଯ୍ୟନ୍ତ ସମସ୍ତେ ମାନିଛନ୍ତି, ଡାକନ୍ତି।
ଯେତେବେଳେ ନିଜ ଗୁରୁ ଆଙ୍ଗୁଳିରେ ଚିତ୍ର ଆଙ୍କୁଥିଲେ, ଆଜି ସେ କେତେ ପିଲାଙ୍କୁ ଶିଖେଇକି ବାହାରକୁ ଆଣିଛନ୍ତି, ଯେତେବେଳେ ପିଲାମାନେ ଦେଖନ୍ତି କେତେ ଖୁସି ଲାଗେ ସାର୍ ଯେତେବେଳେ ଡାକନ୍ତି?
ପିଲାମାନଙ୍କୁ ଦେଖିଲେ ସେ ଖୁସି କହିବ ବହୁତ।
ସେମାନେ ବି ଦେଖିକି ଆପଣଙ୍କୁ ନିହାତି ବହୁତ ଖୁସି। ସାର୍, ଯେତେବେଳେ ଆପଣ ମଞ୍ଚରେ ଚଢନ୍ତି, ପୁରସ୍କାର ପାଆନ୍ତି, ସେତେବେଳେ ସେ ମୋମେଣ୍ଟ କେମିତି ଥାଏ? ଭାବିଥିଲେ ଏଇ ଆଙ୍ଗୁଳିରେ ଆଙ୍କୁଥିବା ପିଲାଟି ଦିନେ ମଞ୍ଚକୁ ଚଢିବ, ପୁରସ୍କୃତ ହବ, ସ୍ୱପ୍ନ ଥିଲା?
ମୁଁ ଯେତିକି କର୍ମର ମୁଁ ବି ସେଇଠି ବହୁତ କହିଛି ଷ୍ଟେଜରେ ଯେ କର୍ମ କରି ଚାଲ, ସେ ନିଶ୍ଚୟ ସଫଳତା ମିଳିବ। ଯେ ମୁଁ ମଝିର ଧର ମୁଁ ମଝିରେ ଭାଙ୍ଗି ପଡ଼ିଥାନ୍ତି। ମୁଁ ଯେତେବେଳେ କାମ ଶିଖୁଥିଲି ସେତେବେଳେ ଅଭାବ ଥିଲା, ମନ ହଉଥାଏ ଛାଡ଼ିକି ଯିବିନି ଆଉ ଶିଖିତେ, ଏଣେ ତ ଘର ପ୍ରୋବ୍ଲେମ, ଘର ଆମେ ଖଟିଲେ ଖାଇବା,
ଯେମିତି କହିଲେ ବହୁତ ହର୍ଡଲ୍ସ ଆସିଥିଲା।
ତେଣୁକରି ସେଠି ମୁଁ ଭାଙ୍ଗି ପଡ଼ିନି, ଫେର ମନ କରୁଛି ନା କରିବା, ଦେଖିବା କ'ଣ ହଉଛି, ନହେଲା ନାହିଁ ଦେଖିବା ଲାଷ୍ଟକୁ, ନହେଲେ ଯାହା ଭଗବାନ ଦେଇଛନ୍ତି ମାନେ ଅଲଗା କାମ କରିବା।
କିଛି ତ ଗୋଟେ ଦେଇଥିବେ।
କିନ୍ତୁ ହେଇତେ ହେଇତେ ସେଟା ସକ୍ସେସ୍। ସେଇଥିପାଇଁ ମୁଁ ଯୋଉ ମଞ୍ଚରେ ଯାଏ ମୋତେ ସମ୍ମାନିତ କରନ୍ତି, ମୁଁ କୁହେ ଯେ ଆପଣମାନେ ଧୈର୍ଯ୍ୟ ହରାନ୍ତୁ ନାହିଁ, ସବୁବେଳେ ବିଫଳତା ବି ହବ, ସଫଳତା ବି ହବ। ସେ ଆମେ କହିବାନି ଏକାଛେକେ କର୍ମ କରି ଚାଲୁଛନ୍ତି ମାନେ ସଫଳତା ନିଶ୍ଚୟ ପାଇବା, ପାଇବା ଡେରି ହବ, ତା ମଝିରେ ମଝିରେ ଆମେ ବି ଲସ୍ କରିବା, ଲସ୍ କଲା ଭାଙ୍ଗି ପଡ଼ିବାନି, ଭାଙ୍ଗି ନ ପଡ଼ିଲେ ସେ ନିଶ୍ଚୟ 3-4 ଥରର ଥରେ ସୁଯୋଗ ଦେବେ ଭଗବାନ। ସେ ସୁଯୋଗଟାକୁ ଅନେଇଥିବେ, ସେ ସୁଯୋଗ ସମୟର ଠିକ୍ ସେ କାମଟାକୁ କାମ ଲଗେଇବେ। ଆଉ ୟୁଟିଲାଇଜ ଠିକ୍ କରିବେ, ପଇସାର ୟୁଟିଲାଇଜଟା ଠିକ୍ କରିବେ, ପଇସାଟାକୁ ଚିହ୍ନିବେ, ଟଙ୍କାଟାର ମୂଲ୍ୟ କ'ଣ ବା 50 ପଇସାର ମୂଲ୍ୟ କ'ଣ, ମୁଁ ଯେଉଁ 25 ପଇସା କରୁଥିଲି ତା ମୂଲ୍ୟ କ'ଣ, ତାପରେ ଯାଇକି ଆପଣ ମଣିଷ ହେବେ। ସେଇ ସମୟଟା ଯେଉଁ ସମୟ ଭଗବାନ ସ୍କୋପ୍ ଦେଇଥିବେ। ଆଉ ମୁଁ ଜଗତସିଂହପୁର ଗଲାବେଳେ ମୁଁ ଭାରି ପଖାଳ ପିଉଥିଲି, ସବୁଠୁ ଶସ୍ତା ହୋଟେଲ କେଉଁଠି କଟକର ଗୋଟେ ଜାଗାର 8 ଟଙ୍କାରେ ପଖାଳ ଭାତ ଖାଇକି ଯାଇଛି। ପଇସା ପଖାଳ ସେତେ ନଥାଏ, ଗୋଟେ ଗାମୁଛା ଥିବ, ନଈରେ ଗାଧେଇବି ବାସ୍, ଯେକୌଣସି ନଈ ଜାଗାରେ ଗାଧେଇବି। ତାପରେ ଗୋଟେ ସ୍କୁଟର କିଣିଲି, ଲୁନା କିଣିଥିଲେ, ଲୁନା ଭଦ୍ରକ ଚଢୁଥିଲେ, ତାପରେ ସ୍କୁଟର କିଣିଲି, ସ୍କୁଟର ନେଇକି ଜଗତସିଂହପୁର ପଳେଇ ଆସିଲି।
ଏତେ ବାଟ ଆପଣ ପଳେଇ ଆସିଲେ?
ବ୍ୟାନର ଫ୍ୟାନର ନ ଦେଇକି ତା ମଝିରେ ଗୋଡ଼ ରଖିଦେଇକି ପଳେଇ।
ଇଚ୍ଛା ଥିଲା ଆଗକୁ ବଢିବେ, ମାନେ ଯାହା ବି ଆସିଲା ଆଗକୁ ତାକୁ ପାର କରିକି ଆପଣ ପଳେଇ
ନିଶ୍ଚୟ। ମୁଁ କହିବି ମୋର ଗୋଟେ ଥିଲା, ମୁଁ ଭଲ ଜାଗାରେ ପହଞ୍ଚିବି, ଆଉ ମୁଁ ବହୁତ ପରିଶ୍ରମ ଏବେ ବି କରୁଛି। ମୁଁ ବସତେ ଭଲ ପାଏନି।
ଆଚ୍ଛା, ଯେମିତି ସାର୍ କହିଲେ ପ୍ରଥମେ ପ୍ରଦୀପ ମହାରଥୀଙ୍କୁ ଯେତେବେଳେ ଭେଟିବାକୁ ଆସିଥିଲେ ଡର ଥିଲା, ଆରେ ଏତେ ବଡ଼ ଦୁର୍ଦ୍ଦାନ୍ତ ଲୋକ କ'ଣ କହିବେ ସେ, ମାନେ ସାର୍ ଆପଣ ପୁରା ଗାଁରୁ ଡାଇରେକ୍ଟ ଆସିଥିଲେ ପ୍ରଦୀପ ସାର୍ଙ୍କୁ ଦେଖା କରିବା ପାଇଁ?
ଆଉ ପୁରା ଗାଁରୁ ଡାଇରେକ୍ଟ ମୁଁ ଆସିଥିଲି, ଆସିକି ଡାଇରେକ୍ଟ ନମସ୍କାର କଲି, ନମସ୍କାର କଲି। ସେ ଆଉ ଏତେ ବଢ଼ିଆ ଲୋକ, ଛୋଟ ଛୁଆଟେ ବୋଲି ମୁଁ କହିଲେ କ'ଣ ହେଇଛି ବାବା? ମୁଁ କହିଲି ମୁଁ ଭଦ୍ରକରୁ ଆସିଥିଲି। ହଁ ଭଦ୍ରକରୁ ଆସିଥିଲୁ, କ'ଣ ହେଇଛି? ମୁଁ ଆର୍ଟ କରିଥାନ୍ତି। ନା ତମେ ଆର୍ଟ କରିବ ବୋଲି କ'ଣ ଆମେ ଜାଣିବୁ?
ଆପଣ ତାଙ୍କ ବିଷୟରେ ଟିକେ ଡର ଶୁଣି ଦେଇଥିଲେ, ସେଥିପାଇଁ ଡରୁଥିଲେ।
ଡର ଶୁଣିଥିଲି, ସେ ଦୁର୍ଦାନ୍ତିଆ ଲୋକ।
ତାପରେ ବହୁତ ବହୁତ ଭଲ ପାଆନ୍ତି।
କିନ୍ତୁ ସ୍କୋପ ଦେବାର ମୁଁ ଦେଖିନି ମାଷ୍ଟର।
ମଣିଷ ହିସାବରେ କିନ୍ତୁ ବହୁତ ଭଲ।
ସେ କାହାକୁ ପଚାରନ୍ତିନି, ହଁ କରିବୁ। ଏଇ ଯୋଉଟା, ଏଇଟା ହଉଛି ତାଙ୍କର ଗୋଟେ ଭଲ ଗୁଣ। ଅନ୍ୟ ଲୋକ ଯୋଉ ଚ୍ୟାନେଲ ଧରିବା, ପଚାରିବା ପିଲାଟା ବିଷୟରେ, ସେଇଠି ମନ ଭାଙ୍ଗିଯିବ, ନା ତୁ କର କର ଦେଖିବା।
ଉପରେ ହୁଏତ ସଶକ୍ତ ଦେଖାନ୍ତି, କିନ୍ତୁ ଭିତରୁ ଆପଣଙ୍କୁ ଯେତେବେଳେ ପ୍ରଥମେ ସେ ଚିହ୍ନି ପାରିନଥିଲେ, ଚିହ୍ନିଲା ପରେ ବହୁତ ସ୍କୋପ ଦେଇଛନ୍ତି, ବହୁତ ସପୋର୍ଟ।
ହଠାତ୍ ଜଣେ ମତେ କହିବ ହଁ କର, ଏଭଳିଆ ସୁଯୋଗ କିଏ ଦବ?
ନିହାତି ନିହାତି।
ଦେଖ ଦେଖିବା କ'ଣ ହଉଛି।
ଦେଖିବା।
ସେଇଠି ଆମର ଏଠି ବୋର୍ଡ ପଡ଼ିଛି, କଲୁ। ମୁଁ ଆଜ୍ଞା ରଙ୍ଗ, ହଁ ରଙ୍ଗ ଦେଇ ଦଉଛି। ସିଏ ତାଙ୍କର ଅଭାବ ଯେତେବେଳେ କିଛି ନଥାଏ, ସିଏ ଥାଆନ୍ତି ମୁଖ୍ୟ ସଚେତକ ସେତେବେଳେ। ଏ ରଙ୍ଗ ଥା 500 ନା କେତେ ତାଙ୍କର ମଥୁରୀ ବାବୁ ଥାନ୍ତି ମ୍ୟାନେଜର, ତାଙ୍କୁ ଦେଲେ, ସେ ଆଣିକି ଦେଇଦେଲେ। ଆମେ ଆର୍ଟ କଲୁ। କଲା ପରେ ହଁ ତାଙ୍କ ଫଟୋ ଗୋଟେ ବନେଇ ଦେଇଥିଲି, ସେ ଦାଢି ରଖିଥିଲେ, ବଢିଆ ତାଙ୍କ ଫଟୋ, ତାଙ୍କ ଫଟୋ, ଭିଲିଆନ ଫଟୋ, ଆପଣଙ୍କର ସେ ଫାଦର ଯିଏ କରିଥିଲେ ଫଟୋ ସବୁ ବଢିଆ ହେଇଥିଲା।
ଖୁସି ହେଇଥିଲେ ଯେତେବେଳେ ନିଜ art
ମୁଁ ବି ମନ ଧ୍ୟାନ ଦେଇ କରିଥିଲି।
ଆଚ୍ଛା, ଏଇଟା ପ୍ରଥମ ଆର୍ଟ ଯେତେବେଳେ ସାର୍ ଦେଖିବେ ନିଜେ, ଯଦି ଟିକେ କୋଉଠି କଣ ହେଲା ପୁଣି ନିଜର ଗୋଟେ ଥାଏ କି ନାହିଁ, ଡର ବି ମନରେ ଥିବ କେମିତି କଣ ହବ, କେମିତି ରିପ୍ରେଜେଣ୍ଟ।
ବଢିଆ କରିଥିଲେ, କିନ୍ତୁ ବଢିଆ କରିଥିଲେ କାମ।
ସେ ବି ଆସିଥିଲେ ଭଦ୍ରକକୁ ଆସିଥିଲେ।
ଭଦ୍ରକ ସିଏ ଏକ୍ସପାୟାର୍ଡ କରିବା 2-4 ବର୍ଷ ପୂର୍ବରୁ ଥରେ ଭଦ୍ରକ ଯାଇଥିଲେ, ମୁଁ ଡାକିଥିଲି। ସେତେବେଳେ ମୋର ନଇଁଜୁରି ଚାଳ ଘର ଥିଲା, ଆସିକି ବସିଲେ, କିନ୍ତୁ ଚେୟାରଟେ ଦେଲି, ବସିଲେ, ଗୋଟେ ପଇଡ଼ କିଣିକି ଦେଲି, ପିଇଲେ, ଆଉ ଭାରି ଭଲ କହିଲେ। କହିଲେ ଯାହା ହଉ ଏତିକି ବାଟ ଆଇଲୁଣି। ମୁଁ କହିଲି ମୁଁ ଆହୁରି ଯିବି, ତାପରେ କଣ ମୋର ଇଚ୍ଛା ଶକ୍ତି ଥାଏ। ମୁଁ ଡାକିଲି, ଚିହ୍ନା ଦେଲି, ଆସିଲେ, କିନ୍ତୁ ଆଇବିରେ ଥିଲେ, ଭଦ୍ରକ ଆଇବିରେ ଗଲେ। ସେତିକି ଅଛି, କାହିଁକିନା ଯେହେତୁ ନେତା ଲୋକ ସେ ସବୁଆଡ଼େ ଆଡ଼ଜଷ୍ଟ କରିପାରନ୍ତି। ସିଏ ମୋ ପାଖରେ ସେ ଚାଳିଆ ଘର ଇଏ ସେଠି ଚରମ୍ପାରେ ମୁଁ ଗୋଟେ ଭଡ଼ା ଘର ଥାଏ, ସେଠି ଗଲେ।
ନିହାତି ଆଗେଇବେ ବୋଲି କହିଥିଲେ, ଆଜି ଆଗେଇକି ଆପଣ ଏଇଠି ଏତିକି ବାଟରେ
ହଁ, ଆଉ ଗୋଟେ ଭଲ କଥା, ଯେତେବେଳେ 30 ଟଙ୍କା ଦେଲା ପରେ କହିଲେ ମୋ ଇଲେକ୍ସନରେ ଯେତେ କାମ ଆସିକି ତୁ ଏଇ ଉଙ୍କେଇପୁର, ତାଙ୍କ ଘର ନାଁ ଉଙ୍କେଇପୁର, ବାଜପେୟୀ ଛକରୁ ପାଖରେ, ସବୁ ଯେତେ କହିଲେ ତୁ କରିବୁ କାମ। ଇଲେକ୍ସନରେ ବି କାମ ଦେଇଥିଲେ। ମୁଁ ଆସିକି ପିପିଲେ ପିଲା ପଠେଇଲି, ପିଲାଙ୍କୁ କହିକି ଦେଇକି ମୁଁ ପଳେଇଲି, ପିଲା ସବୁ ତାଙ୍କ ଏରିଆ ସବୁ ୱାଲିଂ କଲେ, ପଇସା ଦେଇଦେଲେ ସମସ୍ତେ, କାମ ସରିଲା ପରେ ପଇସା।
ଆଚ୍ଛା, ତାପରେ ତାଙ୍କ ଇଲେକ୍ସନ ମାନର ବି ଆପଣ କାମ କରିଛନ୍ତି?
ହଁ, ସବୁ ବହୁତ କରିଛି।
କେତେ ବର୍ଷ ଧରି ସାର୍ ସେଠି କାମ କରିଛନ୍ତି ପୁରା ଇଲେକ୍ସନ ପାଇଁ?
ପ୍ରତିବର୍ଷ ଯାତ୍ରା ଆସିଲେ କାମ କରୁ।
ଯାତ୍ରା କାମ ପାଇଁ କଲେ, ତାପରେ ସହିତ ଇଲେକ୍ସନ କାମ ବି କଲେ।
ଇଲେକ୍ସନ ଦି ଟର୍ମ ଖଣ୍ଡ କରି, ତାପରେ ମୋର କାମ ସେଠି ବଢିଗଲା, ମୁଁ ଆଉ କାମ କରିପାରିଲିନି। ଆଉ ଆସିକି ଯୋଗାଯୋଗ କରିଥିଲେ, ସେ କହିଲେ ହଁ କର, ଚିହ୍ନା ଯେହେତୁ ଅଛି, କାମ କରିଛି, ପରିଚୟ ଅଛି। ମୁଁ ଆଉ ସମୟ ଏତେ କାମ ସେଠି ବଢିଲା, ମୁଁ ବି ପରିଚୟ ମାନେ ଆଉ ଆସିପାରିଲିନି।
ସେତେବେଳେ ପ୍ରଭାତ ଆର୍ଟ ଯୋଉଟା ଥିଲା, ସେଇଟା ପୁରା ଫେମସ୍ ହେଇଯାଇଥିଲା ଲୋକମାନଙ୍କ ପାଖରେ।
ଏବେ ବି ଅଛି।
ଏବେ ବି ଲୋକଙ୍କର ସେଇ ଡିମାଣ୍ଡ ଅଛି ସେଇ ପ୍ରଭାତ ଆର୍ଟ ପାଖରେ।
ସେଇଥିପାଇଁ ତ ଭଦ୍ରକର ବହୁତ ଫ୍ଲେକ୍ସ ଖୋଲିଗଲାଣି। ପ୍ରଥମେ ମୁଁ ପକେଇଥିଲି, ତାପରେ ବହୁତ ଫ୍ଲେକ୍ସ।
ଆପଣଙ୍କର ଫ୍ଲେକ୍ସ ପ୍ରଥମ ଥିଲା ଭଦ୍ରକ?
ଭଦ୍ରକର ମୋର।
ଆଜ୍ଞା ଆଜ୍ଞା
ମୁଁ ରିସ୍କ, ମୋ ମାଲିକ ଯିଏ ସିଏ ପକେଇ ନଥିଲେ, ମୁଁ ରିସ୍କ ନେଇ ପକେଇଲି। ମୋ ଘର ଏକ ରକମର ବନ୍ଧା ପକେଇଦେଲି। ମୁଁ ଯୋଉ ଘର କରିଦେଇଥିଲି ସେତେବେଳକୁ କାଗଜପତ୍ର ମୁଁ ଗୋଟେ ଦେଖି, ମୁଁ ସବୁବେଳେ ସାହସ ନିଏ, ମନକୁ ଜୁଟାଇ ଦେଖିବା ଯାହା ହବ ନେଇ ଘରର ଏକ ରକମର ଘରର ପଟା ଫଟା ଦେଇଥିଲି, ଘର ବନ୍ଧା ପକେଇଲେ ପକେଇକି ଆଣିଲି। ଆଉ ତା ଭାଗ୍ୟକୁ ସକ୍ସେସ୍ ବି ହେଲି। ଭଗବାନ ମୋତେ କହିଲେ କ'ଣ ତାଙ୍କର ସାହାଯ୍ୟ କରିଛନ୍ତି, ମୁଁ ମୋର ସୁଝିଦେଲି। ଲୋନ୍ ସୁଝିଲା ପରେ ଫେର ଗୋଟେ ମେସିନ୍ ଆଣିଲି, ଫେର ଆଣିଲି, ଏମିତି କରିକି ଦୁଇ ତିନିଟା ଭଲ ମେସିନ୍। ଏତେ ମେସିନ୍ ପଡ଼ିଗଲାଣି, କିନ୍ତୁ ମୋର ସବୁବେଳେ କାମ ଅଛି। ପ୍ରଭାତ ଆର୍ଟ ଲୋକ ଜାଣିକି ଆସିବେ।
ନା ଅଛି ସେବେଠୁ ଆପଣଙ୍କର?
ମୁଁ ନା ଅଛି, କାମ ବି ଭଲ କରେ ମୁଁ। ଯିଏ ଯେଉଁ ମେସିନ୍ ପକେଇବ, ମୁଁ ତାଙ୍କଠୁ ଭଲ ମେସିନ୍ ପକେଇବି, ଭଲ କ୍ୱାଲିଟି ଦେବି, ସର୍ଭିସ୍ ସଙ୍ଗେ ସଙ୍ଗେ ଦେବି, ଭଲ ପିଲା ରଖିଛି, ସଙ୍ଗେ ସଙ୍ଗେ କାମ ଦିଆହେବ, ଆସିବେ।
ନିହାତି ସେମିତି ଆଗକୁ ଚାଲିଥାନ୍ତୁ, ଏମିତି ପ୍ରଭାତ ଆର୍ଟ ଆହୁରି ଉପରକୁ ଯାଉ, ଆମେ ମଧ୍ୟ ଆଶା କରିବୁ। ଯେମିତିକି ମ୍ୟାଡ଼ାମ୍ ଆପଣ କହୁଥିଲେ ସମାଜ ସେବା କରନ୍ତି, ତା ସହିତ ଫ୍ୟାମିଲି ବି ଅଛି, ଦୁଇଟାକୁ କେମିତି ବାଲାନ୍ସ କରନ୍ତି? ଆପଣଙ୍କର ତ ସଂଗଠନ ଅଛି, ଯେମିତି କହିଲେ ଆପଣ ମହିଳାମାନେ ସେଥିରେ କାମ କରୁଛନ୍ତି, କିନ୍ତୁ ଫ୍ୟାମିଲିକୁ ଟାଇମ୍ ଦେବା, ପିଲାମାନଙ୍କୁ ଟାଇମ୍ ଦେବା, ତା ସହିତ ସମାଜ ସେବା, ହଠାତ୍ ସମାଜ ସେବାକୁ କାହିଁକି ମନେ ପଡ଼ିଗଲା ଆପଣଙ୍କର? ଛୋଟବେଳେ ଇଚ୍ଛା ଥିଲା ନାଇଁ ଗୋଟେ ସମାଜ ସେବା କରିବି, ବଡ଼ ହେଲେ ଗୋଟେ ଅନୁଷ୍ଠାନ ଖୋଲିବି?
ହଁ, ଛୋଟବେଳେ ତ ହଁ, ନିହାତି ତ ଇଚ୍ଛା ଥିଲା।
କିଏ ମ୍ୟାଡ଼ାମ୍?
ତାପରେ ସେମିତି ସହଯୋଗୀ ସବୁ ମିଳିଲେ ଯେ ଗୋଟେ ଉଦ୍ଦେଶ୍ୟ ରଖିଲୁ ଯେ ମହିଳାମାନଙ୍କ ପାଇଁ ଭଦ୍ରକର ସେମିତି ମହିଳା ଅନୁଷ୍ଠାନ ନଥିଲା। ତେଣୁ ପ୍ରଥମ ଥର କରି ଆମର ମହିଳା ଅନୁଷ୍ଠାନଟି ହେଲା, ଆଉ ମହିଳାମାନଙ୍କ ପାଇଁ ହିଁ ଆମେ କାମ କରିବୁ ବୋଲି ଚିନ୍ତା କଲୁ। ଆଉ ମୋ ଭଳି ଆମେ ଯେଉଁମାନେ ଅଛନ୍ତି, ଆମର ସହସମ୍ପାଦିକା, ଉପସଭାପତି ବା ଅନ୍ୟାନ୍ୟ ଉପଦେଷ୍ଟା ମଣ୍ଡଳୀ ସବୁ ଅଛନ୍ତି, ସମସ୍ତଙ୍କ ବି ସେ ମହତ୍ଵ ଉଦ୍ଦେଶ୍ୟ ଯେ ଆମେ ସମସ୍ତେ କିଛି କରିବା, କ'ଣ କରିବା, ମହିଳାମାନଙ୍କ ପାଇଁ ହିଁ କରିବୁ ବୋଲି ଆମର ଗୋଟେ ଆଗ୍ରହ ଆସିଲା। ତ ସେଇମାନଙ୍କର ବିକାଶ ପାଇଁ ଆମେ ପ୍ରଥମ କାର୍ଯ୍ୟକ୍ରମ କଲୁ ଯେ ଆମ ଜିଲ୍ଲାରେ।
ନିହାତି ମ୍ୟାଡ଼ାମ୍, ଆମେ ଜାଣିବା ଆପଣଙ୍କ ପ୍ରଥମ କାର୍ଯ୍ୟକ୍ରମ କ'ଣ ଥିଲା, କେମିତି ଆଗକୁ ବଢ଼ିଲେ। ଜଣେ କଲର ଆମ ସହିତ ଯୋଡ଼ି ହେଇଛନ୍ତି, କଲ୍ ନେଇଯିବା। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ।
ନମସ୍କାର ଆଜ୍ଞା, ଗୁଡ୍ ମର୍ଣ୍ଣିଂ। କିଏ ଆଉ କୋଉଠୁ କହୁଥିଲେ?
ନମସ୍କାର, ମୁଁ ବ୍ରହ୍ମପୁରରୁ କହୁଥିଲି।
ଆଜ୍ଞା।
ହଁ, ପ୍ରଭାତ ସାର୍ଙ୍କ ସହିତ, କଳ୍ପନା ମ୍ୟାଡ଼ାମଙ୍କ ସହିତ ଟିକେ କଥା ହେବି।
ଆଚ୍ଛା, କଥା ହୁଅନ୍ତୁ ମ୍ୟାଡ଼ାମ୍। କ'ଣ କଥା ହେବାକୁ ଚାହିଁବେ, କ'ଣ ଜାଣିବା ପାଇଁ ଚାହିଁବେ? ମ୍ୟାମ୍ ଟିକେ ହ୍ୟାଲୋ କହିଦେବେ।
Alka madam, good morning.
କେମିତି ଅଛ?
ହୁଁ, ବହୁତ ଭଲ। କୋଉଠି ଅଛନ୍ତି ଆପଣ ଏବେ?
ଆଉ ବହୁତ ଭଲ ଲାଗୁଛି।
କୁହନ୍ତୁ, କୁହନ୍ତୁ।
ମର୍ଣ୍ଣିଂ।
ହୁଁ, ଭେରି ଗୁଡ୍ ମର୍ଣ୍ଣିଂ। ପ୍ରଭାତ ବାବୁଙ୍କ ସାଙ୍ଗରେ କଥା ହୁଅନ୍ତୁ।
ହଁ।
ନମସ୍କାର।
ଆଉ ଭଲ ଅଛନ୍ତି ପ୍ରଭାତ ଭାଇ?
ମୁଁ ତ ପୁରା ଫିଟ୍ ଲାଗୁଛି, ଆପଣ ଜାଣିପାରୁଥିବେନି ମୋ ଫଟୋ, ମୁଁ ସବୁବେଳେ ଫିଟ୍।
ହଁ, ପୁରା ଜାଣିପାରୁଛି, ମୋ ବେଷ୍ଟ ଫ୍ରେଣ୍ଡ ର ମୋ ଭାଇ ଭଉଣୀ ଦି ଜଣ ଯାକ, ଆଉ କଣ।
ମୋ ଚେହେରା ଦେଖି ଦେଖନ୍ତୁ, ମୁଁ ଫିଟ୍ ଲାଗୁଛି।
ଜାଣିପାରିଲି, ଟିକେ ପରିବର୍ତ୍ତନ ହେଇଯାଇଛି।
ମୋର ନା?
ହଁ।
କଣ ପରିବର୍ତ୍ତନ ହେଇଛି? ଆଉ ଆପଣ ବ୍ରହ୍ମପୁର ଭାଷାରେ କହୁ
ଦି ଜଣଙ୍କୁ ଦେଖି ବହୁତ ଖୁସି ଲାଗୁଛି ଆମ କାର୍ଯ୍ୟକ୍ରମରେ।
Thank you.
ସେଥିପାଇଁ ଏମବିସି ଟିଭିକୁ ଧନ୍ୟବାଦ।
ଯାହା ହଉ, ବହୁତ ଭଲ ହେଲା କି ଆମେ ସୋସାଇଟିକୁ କିଛି ଭଲ ମେସେଜ ଦେଇପାରିଲେ ଏ କାର୍ଯ୍ୟକ୍ରମ ମାଧ୍ୟମରେ।
ନିହାତି ମ୍ୟାଡ଼ାମ, ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ।
ମୁଁ ବି ଏମବିସି କୁ ଧନ୍ୟବାଦ ଦଉଛି। ଆଉ ଆପଣ ଦି ଜଣଙ୍କୁ ଆମର ଅତିଥି କି ସ୍ୱାଗତ କରିଥିବାରୁ।
ଆଜ୍ଞା, ଆପଣଙ୍କୁ ମଧ୍ୟ ଧନ୍ୟବାଦ। ନିହାତି ମ୍ୟାଡ଼ାମ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ଆମ କାର୍ଯ୍ୟକ୍ରମରେ ସକାଳୁ ସକାଳୁ ଯୋଡ଼ିଲେ, ଏତେ ସୁନ୍ଦର ସୁନ୍ଦର ଆମକୁ ୱିଶ୍ କଲେ। Thank you so much madam. ଯେମିତିକି ଗୋଟେ ସୁନ୍ଦର ୱିଶ୍ ଆସିଲା ଆମମାନଙ୍କ ପାଇଁ ପ୍ଲସ୍ ଆପଣମାନଙ୍କ ପାଇଁ ମଧ୍ୟ। ନିହାତି ଯେମିତିକି ମ୍ୟାଡ଼ାମ କହୁଥିଲେ, ଆପଣ ପ୍ରଥମରୁ ଆପଣ ଆଗେଇଲେ।
ସୋସାଇଟି ଭଲ ମେସେଜ ଯାଉ।
ନିହାତି ନିହାତି ମ୍ୟାଡ଼ାମ, ବହୁତ ବଢ଼ିଆ ମେସେଜ ଯିବ। ଆମେ ମଧ୍ୟ ଖୁବ୍ ସୁନ୍ଦର ସୁନ୍ଦର କଥା ରଖିଛୁ, ଆପଣ କାର୍ଯ୍ୟକ୍ରମ ଦେଖିଲେ ଜାଣିପାରିବେ। ଆଜ୍ଞା, ଧନ୍ୟବାଦ। ଯେମିତିକି ମ୍ୟାଡ଼ାମ ଆମେ କଥା ହେଉଥିଲେ, ଆପଣ କହୁଥିଲେ ଯେତେବେଳେ ଆରମ୍ଭ କଲେ ଭଦ୍ରକରେ କିଛି ଅନୁଷ୍ଠାନ ନଥିଲା, କିନ୍ତୁ ଆପଣ ଆଗେଇଲେ କେମିତି?
ତ ଆମର ଗୋଟେ ଇଚ୍ଛା ଶକ୍ତି ଥିଲା କରିବୁ ବୋଲି, ଯେ ସେଇଭଳି ସମାନ ଚିନ୍ତାଧାରାର ବ୍ୟକ୍ତିମାନେ ମିଳିଲେ। ତାପରେ ଆମର ଉପଦେଷ୍ଟା ମଣ୍ଡଳୀ ସେମିତି ବି ଆମକୁ ସେମିତି ଭଲ ଭଲ ଉପଦେଶ ଦେଲେ କି ଆମେ କେମିତି ଆଗରେ କାମ କରିବୁ। ପ୍ରଥମ ଥର ପାଇଁ ଆମେ ଯେତେବେଳେ କାମ ଆରମ୍ଭ କଲୁ, ମହିଳା ଦିବସଟେ ପାଳନ କଲୁ, ଆନ୍ତର୍ଜାତିକ ମହିଳା ଦିବସ। ସେଥିରେ ଆମେ ଚିନ୍ତା କଲୁ ଭଦ୍ରକ ଜିଲ୍ଲାରେ ମହିଳା ଆଜି ସବୁ କ୍ଷେତ୍ରରେ ସେ ସମାଜ ସେବା ହଉ କି ସାହିତ୍ୟ ହଉ କି ଶିକ୍ଷା କ୍ଷେତ୍ରରେ ହଉ କି ଚିକିତ୍ସା କ୍ଷେତ୍ରରେ ହଉ, ମହିଳାମାନେ ଯେଉଁଠି ଭଲ କାମ କରିଛନ୍ତି ସମାଜ ପାଇଁ, ସେଇମାନଙ୍କୁ ଡାକିକି ଆମେ ସମ୍ମାନିତ କରିବୁ। ତ ସେଇଆ ହିଁ ପ୍ରଥମ କାର୍ଯ୍ୟକ୍ରମ କରିଥିଲୁ। ତାପରେ ଗୁରୁ ଦିବସରେ ବିଶେଷ କରି ଗୁରୁ ସମ୍ମାନ କାର୍ଯ୍ୟକ୍ରମ ବି ଯେଉଁ ଗୁରୁମାନଙ୍କର ଗୁରୁମାମାନଙ୍କୁ ବି ଡାକି କରିଥିଲୁ। ତା ଛଡ଼ା ବିଭିନ୍ନ କ୍ଷେତ୍ରରେ ଯେଉଁଠି ମହିଳାଟିଏ ଭଲ କାମ କରୁଛି ବା ଅବହେଳିତ ଅଛି, କିଛି ସପୋର୍ଟ ଦେଲେ ସେ ଟିକେ ଆଗକୁ ଉଠିବ, ସେଇଠି ଆମେ ଯାଇକି ପହଞ୍ଚିକି ସେମାନଙ୍କ ସହିତ
ଆଜ୍ଞା, ମହିଳାମାନଙ୍କୁ କେମିତି ଅଧିକ ସ୍କୋପ୍ ଦିଆହବ ସେ ଦିଗରେ ବେଶୀ ଫୋକସ୍ କରିଛି ଆପଣଙ୍କ ସଂଗଠନ।
ଆର୍ଥିକ କ୍ଷେତ୍ରରେ ଆଉ ବିଶେଷ କରିକି କେଉଁଠି ଖାଦ୍ୟ ବଣ୍ଟନ ହଉ ବା କ'ଣ ତାର ଆବଶ୍ୟକ ଅଛି, ଆମେ ସେଠି ଯାଇକି ତା ପାଖରେ ପହଞ୍ଚି ଏମିତି କରୁ।
ଯେତିକି ଲକ୍ଷ୍ୟ ଥିଲା ସେତିକି ପର୍ଯ୍ୟନ୍ତ ପହଞ୍ଚିଲାଣି?
ନାଇଁ, ଆରମ୍ଭ ହେଇଛି ଜଷ୍ଟ, ଆହୁରି ବହୁତ କଥା ଅଛି କାମ କରିବା ପାଇଁ।
ନିହାତି ଆମେ ମଧ୍ୟ ଆଶା ରଖିବା ଆପଣଙ୍କ ସଂଗଠନ ଆହୁରି ଆଗକୁ ଯାଉ। ଯେମିତିକି ମ୍ୟାଡ଼ାମ୍ ଆପଣ କହିଲେ ଆପଣ ଜଣେ ହାଉସ୍ ୱାଇଫ୍, ତା ସହିତ ସମାଜସେବୀ ମଧ୍ୟ। ପିଲାମାନଙ୍କ କଥା ଯଦି କଥା ହେବ, କେତୋଟି ପିଲା ଆପଣଙ୍କର ଅଛନ୍ତି, କ'ଣ ଆଚ୍ଛା, କ'ଣ
ମୋର ଗୋଟିଏ ପୁଅ। ସେ ଏବେ ସୋଆ ୟୁନିଭର୍ସିଟିରେ agriculture, BSc agriculture second year ପଢ଼ୁଛି।
ଆଚ୍ଛା, କ'ଣ ସ୍ୱପ୍ନ ଅଛି ନେଇକି ପୁଅକୁ ଆଗକୁ?
ସେ ଏଗ୍ରିକଲଚର ନେଇଛି ତ ତାର କ୍ୟାରିୟରକୁ ନେଇକି ତା ଆଗକୁ କେମିତି ସେ ଗୋଟେ ଭଲ ସାଇଣ୍ଟିଷ୍ଟ ହେବ, ସେଇଟା ଇଚ୍ଛା ଅଛି। ଭଗବାନ ଆଶୀର୍ବାଦ କରନ୍ତୁ, ସମସ୍ତଙ୍କର ଆଶୀର୍ବାଦ ରହିଲେ।
ଗୋଟିଏ ପୁଅ?
ଗୋଟିଏ ପୁଅ। ସେ ବି ଭଲ ଚିତ୍ର କରେ ତା ବାପାଙ୍କ ପରି। ସେଇଟା ତାର ଇନବର୍ନ କ୍ୱାଲିଟି। ଇଏ ତ ଶିଖିଥିଲେ, ୟାଙ୍କର ଗୁରୁ ଅଛି, ତାର କେହି ଗୁରୁ ନାହାନ୍ତି, ସେ ନିଜେ ନିଜର ଗୁରୁ।
ଦେଖିକି ଇନ୍ସପାୟାର ହେଇଛି ତ ସାର୍।
ଇଏ କି ଟିକେ ତାକୁ ଟିକେ ଦେଖନ୍ତି, କରେକ୍ସନ କରନ୍ତି ତାର ୟାକୁ, କିନ୍ତୁ ସେ ବହୁତ ଭଲ, ଛୋଟବେଳୁ ବଢ଼ିଆ ତାର ଆର୍ଟିଷ୍ଟ, ତାର ସେ କଳାଟି ବି ଅଛି।
ନିହାତି ସାର୍, ପୁଅ ଆପଣଙ୍କୁ କାଟି ପାରିବ?
ନା, ପୁଅ ନୁହେଁ, ପୁଅର ବେଶୀ ପାଠ ପଢିବା ସହିତ ଅଭିନୟ ଟିକେ ଦୁର୍ବଳତା ଅଛି। ମୁଁ ଟିକେ ଅଭିନୟ
ଆପଣଙ୍କର ବି, ଆପଣ ବି ଥିଲେ ଅଭିନୟ ଲାଇନରେ?
ମୁଁ ମଞ୍ଚ ନାଟକ କରିଛି, ସିରିଏଲ ଆପଣଙ୍କର କରିଛି, ଯୋଉ କ୍ରାଇମ ଫାଇଲ କରେ, ସମୟ ପାଇଲେ।
କ୍ରାଇମ ଫାଇଲ ଆପଣ ଥିଲେ, ଯୋଉଟା କି ବହୁତ ଥିଲା ଲୋକପ୍ରିୟ, ପୋଲିସ ଫାଇଲ, କ୍ରାଇମ ଫାଇଲ କଥା କୁହନ୍ତୁ।
ମୋ ପୁଅ ବି କରିଛି, ବାପ ପୁଅ ଦି ଜଣ କରିଛନ୍ତି।
ସବୁ ଚିହ୍ନା ନା, ଡାଇରେକ୍ଟର ସେମାନେ ସବୁ ଥିଲେ ଯାତ୍ରାର, ସବୁ ଚିହ୍ନା ପରିଚୟ।
ଆପଣଙ୍କର କଳାର ଦିଟା ପାଇଯାଇଛନ୍ତି ଆପଣଙ୍କ ପୁଅ, ଗୋଟେ ହେଲା ଚିତ୍ର, ତା ସହିତ ଗୋଟେ ହେଲା ଅଭିନୟ। ଆଚ୍ଛା,
ମଞ୍ଚ କରିଛି, ଖୋଲା ମଞ୍ଚରେ କରିଛି, ଆମ ଗାଁରେ, ଯାତ୍ରା ନୁହେଁ, ଗାଁ ଖୋଲା ମଞ୍ଚ, କଲେଜ ଖୋଲା ମଞ୍ଚ, ଗାଁ ଡ୍ରାମା ହବ ମାନେ ଆପଣ ପୁରା ଯାତ୍ରା।
ଆଚ୍ଛା,
ଆପଣଙ୍କର ପୁରା ଯେମିତି ଯାତ୍ରା ଖୋଲା ମଞ୍ଚ ସେମିତି ପୁରା ଆପଣ ଯାତ୍ରା ଦେଖିବେ, ଯାତ୍ରା ସେକୁ କରିଛି, ତାପରେ ସିରିଏଲ କରିଛି, ଏଇ ଯୋଉ ଏଇଥିରେ କ୍ରାଇମ 8 10ଟା କରିଛି,
କ୍ରାଇମ ଫାଇଲ, ଆଜ୍ଞା ଆଜ୍ଞା,
ଭଜନ ଆଲବମ,
ଭଜନ ଆଲବମ ରଖୁଛି।
ଆଚ୍ଛା, ଏତେ କଳା ମଧ୍ୟ ଅଛି।
ସେ ମୋ ପୁଅର ଆର୍ଟ ଅପେକ୍ଷା ସେଥିରେ ବେଶୀ, ଆର୍ଟ କମ, ମୁଁ ମିଛ କହୁନି ମୋ ପୁଅ ବୋଲିକି, ତାର ଆର୍ଟର ମୁଁ ତାପରେ ଗୁରୁତ୍ୱ ଦେଲିନି। ମୁଁ ସିନା ଗୋଟେ କମର୍ସିଆଲ ଲାଇନରେ ପଶିଗଲି, କିନ୍ତୁ ଆର୍ଟରେ ଆକ୍ଚୁଆଲି ଡିମାଣ୍ଡ ନାହିଁ। ମୁଁ ଦେଖିଲି ଏ ଲାଇନରେ ସେ ଗଲେ କିଛି କିଏ କରିପାରିବ ନାହିଁ। ବଡ଼ ଜୋର ଆର୍ଟ ଟିଚର ଏଇ କାଢ଼ିଛନ୍ତି, 2000 2500 ପାଉନାହାନ୍ତି। ଏଇ ଏବେ ପୋଷ୍ଟ ଗଭର୍ଣ୍ଣମେଣ୍ଟର କ'ଣ ଅଛି ଆର୍ଟରେ ଲାଇନରେ, କିଛି ଅଛି?
ନିହାତି
କିଛି ନାହିଁ। ତାପରେ ସେତେବେଳେ କହିଲା ମୁଁ ବାପା ଏ କରିବି, ମୁଁ କହିଲି ଠିକ୍ ଅଛି ତୁ ପଢ଼, ଯଦି ହବ NSD କରିଦେବୁ, ତୁ ଆଗେ ତୁ ଯୋଉ ଯାଇଛୁ BSc agriculture ପଢ଼, ପାର୍ଟ ଟାଇମ୍ ଆମେ ଗୋଟେ ଦେଖିବା NSD କରିଦେବା, ନହେଲେ ଆମର ଭୁବନେଶ୍ୱର ଖୋଲିଗଲାଣି କେଉଁଠି ଗୋଟେ କହିକି ତୋତେ, ମୁଁ ମୋର ଚିହ୍ନା ଅଛନ୍ତି ସବୁ ଡାଇରେକ୍ଟର ପ୍ରଡ୍ୟୁସର, ମୁଁ ସେଠି କହିକି ଗୋଟେ ଆଡ଼ମିସନ୍ କରେଇଦେବି, ତୋର କରିବୁ। ଆଉ ତାର ଭାରି ଦୁର୍ବଳତା, ସେ ମଝିରେ ସବୁ ଛାଡ଼ିଲା ଟିକଟକ୍ ସମୟର ବଢ଼ିଆ ବଢ଼ିଆ ଛାଡ଼, ବହୁତ ଡିମାଣ୍ଡ ତାର।
ଆଜ୍ଞା ସାର୍, ଆପଣ ଯେମିତି କହିଲେ ଏତେ ଯେମିତିକି ଆର୍ଟ କଥା କୁହନ୍ତୁ, ପେଣ୍ଟିଂ କଥା, କିନ୍ତୁ ଅଭିନୟ ମଧ୍ୟ ଆପଣଙ୍କର ସେ କଳାଟା ଆପଣଙ୍କ ପାଖରେ ସେଇଟା ମଧ୍ୟ ଭରି ହେଇଯାଇଛି। ଏଇଟା କାହାଠୁ ଦେଖିକି ଇନ୍ସପାୟାର ପାଇଥିଲେ?
ନା, ଆପେ
ଆପେ ଆପେ ଯୋଉ ହୋର୍ଡିଂ ଫୋର୍ଡିଂ ତିଆରି କରୁଥିଲେ ସେଇଠୁ ଦେଖିକି?
ନା, ମୁଁ ତା ପୂର୍ବରୁ ଯୋଉ ଷ୍ଟ୍ରଗଲ ସମୟରେ ବି ଡ୍ରାମା କରିଛି।
ଆଚ୍ଛା, ଷ୍ଟ୍ରଗଲ ସମୟରେ ବି ଡ୍ରାମା
ସିଏ ସବୁ ରହିଛି।
କେବେ ଇଚ୍ଛା ହେଇନି ମୁଁ ଏଇଥିରେ କ୍ୟାରିୟର କରିବି ବା ଏଇଥିରେ ଆଗକୁ ଯିବି?
ସୁଯୋଗ ମିଳିଲାନି। ତାପରେ ମୁଁ ଯେତେବେଳେ ଏ ଲାଇନରେ ପଶିଗଲି, ଗୋଟେ ଲାଇନରେ ଆର୍ଟ ଲାଇନରେ, ସମୟ ଆପଣ ଯେକୌଣସି ଗୋଟେ ଲାଇନରେ ଆପଣ ଧୈର୍ଯ୍ୟ ଧରିକି ରହିବାକୁ ପଡ଼ିବ।
ସମୟ ବି ଯଦି ସବୁ ଲାଇନକୁ ଦେଖିବେ
ନ ରହିବେ କରିପାରିବେନି, କିଛି କରିପାରିବେନି ଆପଣ। କିନ୍ତୁ ମୁଁ ସେ ମଝିରେ ମଝିରେ ଗାଁର ଡ୍ରାମା ହେଲେ ସମୟ ଦିଅନ୍ତି, ଏଣୁ ବିଜନେସ୍ ସାରିକି ରାତି 8ଟା 9ଟା ଯାଇକି ସେଠି ଆମେ ଇଏ ରିହର୍ସାଲ କରିବୁ, ରିହର୍ସାଲ କରିବୁ।
ଟିକେ ଟିକେ ସମୟ
ଏବେ ବି ଆମ ଗାଁ ଛୁଆ ମୋତେ ଗଲେ, ମୋ ସାଙ୍ଗ ଗୁଡ଼ାକ, କିଏ ଝିଅ ହୁଏ କିଏ ପୁଅ ହୁଏ, ଝିଅ ପଛରେ ଆମେ ସବୁ ଡାକିଲୁ, ପୁଅ ଆଗକୁ ବି ଝିଅ ହଉଥିଲେ କରୁଥିଲୁ, ତାପରେ ଝିଅ ଆର୍ଟିଷ୍ଟ ଗଲେ, ବଢ଼ିଆ ଭାରି ମଜା ହୁଏ। ଦୁର୍ଗା ପୂଜାରେ କରୁ, ଭାରି ଗୋଟେ ସେ ଗୋଟେ ମାସେ ରିହର୍ସାଲ କରୁ, କରିକି ନାଟକ କରୁ।
ଏତେ ଆପଣ କଳା ସହିତ ମଧ୍ୟ ଜଡ଼ିତ, ପୁରା କଳା ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଅଛନ୍ତି। ସାର୍, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି, ଯେମିତି ଆପଣ କହିଲେ କି ଆପଣ ଯାତ୍ରାରେ ଅନେକ ଗୁଡ଼ିଏ ହୋର୍ଡ଼ିଂ ତିଆରି କରିଛନ୍ତି ଆଉ ପୋଷ୍ଟର ବଗେରା ତିଆରି କରିଛନ୍ତି। ସାର୍, ସେତେବେଳେ ଯଦି ଦେଖିବା ପୋଷ୍ଟର ଡିମାଣ୍ଡ ଥିଲା, ଲୋକମାନେ ପୋଷ୍ଟର ଆସିଲେ ଗାଁରେ ଯେତେବେଳେ ଆମର ନାଟକ ପଡ଼େ ସମସ୍ତେ ପୋଷ୍ଟର ଦେଖି ଚିହ୍ନୁଥିଲେ। କିନ୍ତୁ ଏବେ ସାର୍ ଯେତେବେଳେ ଯୁଗ ପରିବର୍ତ୍ତନ ହେଲାଣି, ଭିଡ଼ିଓ ୱାଲ୍ର ଯୁଗ ହେଲାଣି, ଭିଡ଼ିଓ ୱାଲ୍ ଲାଗୁଛି, ଟିକେ କଳାକାର ଯେଉଁମାନେ ଅଛନ୍ତି, ଯିଏ ଆର୍ଟିଷ୍ଟ ଅଛନ୍ତି ବା ଯେଉଁମାନେ ଆର୍ଟକୁ ନେଇକି ବଞ୍ଚନ୍ତି, ଟିକେ ତାଙ୍କ ଉପରେ ପ୍ରହାର ହେଇଛି କି?
କିଛି ବର୍ତ୍ତମାନ ପର୍ଯ୍ୟନ୍ତ ଡାଉନ୍ ହେଇନି।
ଆଜ୍ଞା, ସେମିତି ସେଇ ଚାହିଦା ଅଛି।
ବ୍ୟାନର ଡିମାଣ୍ଡଟା ଏବେ ଅଛି। ଆପଣ ଯାହା ହେଲେ ବ୍ୟାନରଟା ଆଗେ ଲାଗିବ। ସେଠିରେ ବର୍ତ୍ତମାନ ମୁଁ ଯେତିକି ଜାଣିଛି ଡାଉନ୍ ଆସିନାହିଁ। ଆପଣ ଯେତେ ଏଲଇଡିର ଲାଗୁ, ଏବେ ଲାଗିଗଲାଣି, ଏଲଇଡିର ଲାଗୁଛି ଯେଉଁ ସବୁ ପିକ୍ଚର ଗୁଡ଼ାକ, ବହୁତ ଟେକ୍ନୋଲୋଜି ହେଲାଣି। କିନ୍ତୁ ବ୍ୟାନର ବି ଭଲ ଟେକ୍ନୋଲୋଜି। ବ୍ୟାନର ଗୋଟେ ମରା ହେଇଥିବ, ତାର ଫୋକସ୍ ଅଲଗା, ତାର ଚାହିଦା ଅଲଗା।
କିନ୍ତୁ ଯେତିକି ଥିଲା ବ୍ୟାନର ବହୁତ ସାରା ଲାଗୁଥିଲା, ଏବେ ସେଟା ଟିକେ ଯେତିକି
ନା ନା, କମିନି। ବ୍ୟାନର କମିନି, ବ୍ୟାନର ବଢିଛି ଆମର। ବଢିଛି।
ଆଜ୍ଞା ସାର୍, ଯେମିତି ଟେକ୍ନୋଲୋଜି ଯେତିକି ଆଗେଇଲାଣି, ଆଗକୁ ସେମିତି ହେଇପାରେ କି ଯଦି ସେତିକି ଆହୁରି ନୂଆ ନୂଆ ଆସେ ଇନଷ୍ଟ୍ରୁମେଣ୍ଟ ବା ଆଗକୁ ଯଦି ଆଉ ନୂଆ ନୂଆ କିଛି ଟେକ୍ନୋଲୋଜି ଆସିଲା, ସେଇ ହିସାବରେ ବ୍ୟାନରର ଚାହିଦା ଆଗକୁ ମଧ୍ୟ?
ହଁ, ଆମେ ସେଇ ଲାଇନ୍ ଆଉ ଟିକେ ଆଗକୁ ଯିବୁ। ସେଇ ଲାଇନ୍ ଯାହା ଡେଭଲପ ଲାଇନ୍ରେ ଆସିବ ଆମେ କରିବା। କିନ୍ତୁ ବର୍ତ୍ତମାନ ଚିନ୍ତା ଯାତ୍ରାରେ ଓଡ଼ିଆ ଫିଲ୍ମରେ ଯେମିତି ଲସ୍ ହେଲା, ବର୍ତ୍ତମାନ ଯାତ୍ରାରେ ସବୁ ଫିଲ୍ମ ହିନ୍ଦୀ ଷ୍ଟାର ମଧ୍ୟ ଆସି ଯାତ୍ରା କଲେଣି, ଏମିତି ଶକ୍ତି କପୁର ଆସି କରୁଥିଲେ, ସବୁ କଲେଣି। ଯାତ୍ରା ବର୍ତ୍ତମାନ ଲସ୍ରେ ଆରମ୍ଭ ହେଇଛି। ସେଇଟା ଯଦି ଲସ୍ କରନ୍ତି, ଲସ୍ ଆରମ୍ଭ ହେଇଯାଏ, ପ୍ରଯୋଜକ ମାନେ ଲସ୍ କରୁଛନ୍ତି ପ୍ରବଳ ରେଟ୍। ଯାହା ଆମେ ଶୁଣୁଛୁ ଯେ ଖର୍ଚ୍ଚ ସବୁ କ୍ଷେତ୍ର ଖର୍ଚ୍ଚ ବଢ଼ିଯାଇଛି, କଳାକାରମାନଙ୍କର ବହୁତ ଖର୍ଚ୍ଚ ଯାଉଛି, ଆପଣ ଟ୍ରାନ୍ସପୋର୍ଟିଂ ବାବଦରେ ବହୁତ ଯାଉଛି, ଯେଉଁ ଆପଣ ସାଜସଜା ଲାଇଟ୍ ଡେକୋରେସନ୍ ବାବଦରେ ବହୁତ ଖର୍ଚ୍ଚ ହେଉଛି। ସେ ଦୃଷ୍ଟିରୁ ଦେଖିଲା ବେଳକୁ ଲସ୍ ଯେତେବେଳେ ହେଉଛି, ସେ ଲସ୍ ହେଲେ ଅଟୋମେଟିକ୍ ଆମ କାମ କମିବ, ସମସ୍ତଙ୍କର କମିବ। ଲସ୍ ଆଡ଼କୁ ଗତି କରୁଛୁ। ଆମେ ଭାବୁଛୁ ଭଗବାନ ନ କରନ୍ତୁ, ସେ କଳାକାରମାନେ ଯେ ବହୁତ କଳାକାର ଓଡ଼ିଶାରେ ଅଛନ୍ତି, ସେମାନେ ଚଳୁଛନ୍ତି। କିଛି ମାଲିକମାନେ 5 ପଇସା ନ ନେଲେ ବି କିଛି ଲାଭ କରୁଛନ୍ତି, କିଛି ଲସ୍ କରୁଛନ୍ତି, କଲେ ବି କିଛି କୁଟୁମ୍ବ ପୋଷା ହେଉଛନ୍ତି। ଯାତ୍ରା ଲସ୍ ନ ହଉ, ମୁଁ ଠାକୁରଙ୍କୁ ଡାକୁଛି, ଯାତ୍ରା ଠିକ୍ ଲାଇନ୍ରେ ଚାଲିଲେ ଆମ ଯଦି ଲସ୍ କଲା ଆମ ବିଜନେସ୍ ଟିକେ ଟିକେ କମିବ, ସେମାନେ ନେବେ କେମିତି ପଇସା?
ନିହାତି ସାର୍, ଯେମିତିକି ଆପଣ କହିଲେ ଯଦି ଲସ୍କୁ ନେଇକି ହଉ ବା ଅନେକ ହର୍ଡଲ୍ସ ଆସେ ଜଣେ ଆର୍ଟିଷ୍ଟ ଲାଇଫ୍ରେ, ବା ଜଣେ ଯଦି ଜଣେ ସାର୍ ଆଜିକା ଡେଟ୍ରେ ଯଦି ଚିତ୍ରକାର ହେଇକି ଗୋଟେ ସମାଜରେ ଲାଇଫ୍ ତାର କ୍ୟାରିୟର କରିବ ବା ସେଇଠି ରହିବାକୁ ଚାହିଁବ, ସମାଜରେ ତା ପାଇଁ କେତେ ସ୍କୋପ୍ ଅଛି ଆଜିକା ଡେଟ୍ରେ?
ଆଜିକା ଡେଟ୍ରେ ହେଲେ ଚଳିଯିବ। ଚଳିଯିବ ଚାହିଁଲେ। ଏବେ ତ ବିଭିନ୍ନ ସ୍କୁଲର ସବୁ ଆର୍ଟ ଆସୁଛି।
ଆର୍ଟ ସ୍କୁଲ ବହୁତ ବାହାରିଲାଣି।
ନା, ଆର୍ଟ ସ୍କୁଲ ତ
ଆପଣଙ୍କ ଟାଇମରେ, ଆଜିକା ଟାଇମରେ ବହୁତ ସ୍କୋପ୍ ମିଳିଲାଣି ପିଲା।
ଏବେ ବହୁତ କାମ ବି ସବୁବେଳେ ଆର୍ଟ କାମ ମିଳୁଛି। ସବୁ ପରେ ଆର୍ଟ କାମ କେବେ ଯାଇନାହିଁ, ଚାଲିଛି। ମୁଁ ତ ଏବେ ବି ମଝିର ହେଇ ଚଢ଼ିକି ଆମ ଚରମ୍ପା ବ୍ରିଜ ଉପରେ ଲେଖୁଥିଲି ପିଲାଙ୍କ ସାଙ୍ଗରେ। ହଁ, ମୁଁ ପିଲାଙ୍କ ସାଙ୍ଗରେ ପିଲାଙ୍କ ଗୋଟେ ମୋ ହେଲ୍ପରକୁ ଚଢ଼େଇଲି, ତାପରେ ମୁଁ ମାନେ ଆଉ ସମ୍ଭାଳି ହେଇପାରିଲିନି, ମୁଁ ବି ଚଢ଼ିକି ଲେଖିଲି।
ବ୍ରିଜ ଉପରେ
ସେ
ନିଜେ ଚଢ଼ିଲ।
ମୋର ସେ ଅଛି ଅଭ୍ୟାସ, ଯାହାକୁ ଶିଖେଇଥିଲି ସେ ମୋ ହେଲ୍ପରକୁ ନେଇକି ମୁଁ ନିଜେ ତା ଦେହରେ ବି ଲେଖିଲି। ସେଥିରେ ମୁଁ ଲାଜ କରେନି, ଯେହେତୁ ସେଥିରେ ଉଠେ ମୋ ମାନେ ମୋ ବୃତ୍ତି, ମୋ ବ୍ୟବସାୟ ସେଇଟା, ମୁଁ ଏଥିରେ ଲାଜ କରେନି।
ନିହାତି। ଯେମିତିକି ମ୍ୟାଡ଼ାମଙ୍କ ପାଖକୁ ଟିକେ ଆସିବା। ମ୍ୟାଡ଼ାମ, ଯେମିତିକି ଆପଣ କହୁଥିଲେ ସମାଜ ସେବା କଥା କୁହନ୍ତୁ ବା ଘରେ ପିଲାମାନଙ୍କ କଥା କୁହନ୍ତୁ ବା ସାର୍ଙ୍କ କଥା କୁହନ୍ତୁ, ଯେତେବେଳେ ତିନି ଜଣ ଏକାଠି ବସନ୍ତି ଘରେ କେଉଁ ବିଷୟରେ ବେଶୀ ଡିସ୍କସନ୍ ହୁଏ? ସାର୍ଙ୍କର କଳା ପ୍ରତି ଅଛି, ଆପଣ ସମାଜ ସେବା, ପୁଅର ବି ଅଭିନୟ ପାଇଁ ଟିକେ ଝୁଙ୍କ ଅଛି, ଯେତେବେଳେ ତିନି ଜଣ ଗୋଟେ ଗ୍ୟାଦରିଂ ହୁଅନ୍ତି ବା ଗେଟ୍ ଟୁଗେଦର ହୁଏ, ଆଉ ସେତେବେଳେ କେଉଁ ଟପିକ୍ରେ ବେଶୀ ଡିସ୍କସନ୍ ଆପଣଙ୍କର ହୁଏ?
ସବୁଦିନ ତ ସେମିତି କଥାବାର୍ତ୍ତା ହୁଏ, ବିଶେଷ କରି ବେଶୀ ସମୟ ତାଙ୍କର ଅଫିସରେ ଦିନ ଯାକ, ପୁରା ରାତି 10ରେ ଆମର ବନ୍ଦ ହେବ, ଆସିବେ, ଯାହା ହେଇଥିବ ଭଲ ମନ୍ଦ କଥା ସବୁ କଥା, ମୋର ଆମର କାର୍ଯ୍ୟକ୍ରମ ବିଷୟରେ ଯାହା ହେଇଥିବ ବସିକି କିଛି ସିଏ ମୋତେ ମାର୍ଗଦର୍ଶନ ଦିଅନ୍ତି, ଏଇଟା କରନି, ସେଇଟା କର, ଏଇଟା କର। କିନ୍ତୁ କରିବା ପୂର୍ବରୁ ଆଗକୁ ପ୍ରୋଗ୍ରାମ୍ ଥାଏ, ତାଙ୍କ ସହିତ ଡିସ୍କସନ୍ ବି ହୁଏ, କ'ଣ କରିବା, ଏଇଟା କେମିତି କରିବା। ସେ ଭଲ କନଷ୍ଟ୍ରକ୍ଟିଭ୍ ଆଇଡ଼ିଆ ସବୁ ଦିଅନ୍ତି। ଆଉ ବହୁତ ଜିନିଷ ମାନେ ମୋର ଗୁରୁ କହିଲେ ଚଳେ।
ହେଲା, ବହୁତ ରେକ୍ଟିଫାଏ କରନ୍ତି।
ହଁ, ବହୁତ ରେକ୍ଟିଫାଏ। ଆଉ ସେ ଯଦି ରେକ୍ଟିଫାଏ ନ କରନ୍ତେ ଆମର ବହୁତ କିଛି ଭୁଲଭାଲ ବି ହେଇଯାଆନ୍ତା। ତେଣୁ ଗୋଟେ ଜିନିଷ ଆମେ କରୁଛୁ ମାନେ ସମସ୍ତଙ୍କର ଫୋକସ୍ ରହୁଛି, ଏମାନେ କ'ଣ କରୁଛନ୍ତି, କାମଟା ସେମିତି ହେବା ଦରକାର ଯେମିତି ସମସ୍ତେ ଭଲ ଭଲ କହିବେ।
ଯଦି ଭଲ ପାଇଁ ଆମେ ବାହାରକୁ ଆସିଛୁ, ଭଲ କାମ କରିବୁ। ତେଣୁ ସମସ୍ତଙ୍କର ଉପଦେଶ ନେଇକି, ସଜେସନ୍ ନେଇକି ଆମେ ଆଗକୁ ଯାଉ। ବହୁତ କଥା ମାନେ ଗୋଟେ ଫେସବୁକ୍ରେ ଯଦି ମୁଁ କ'ଣଟା ଲେଖିବି, ସେ ହେଉଛି ମାନେ ମୁଁ କହିବି ମାନେ ମୋର ଥିବ ମନ୍ତବ୍ୟଟି, ସେ ଆଉ ଟିକେ ଆଡ଼ିସନାଲ୍ ତା ଦେହରେ ଇଏ କରନ୍ତି, ଯଦି କୋଉଟା ଆଉ ଟିକେ ଭଲ ହବ।
ଆଉ ଟିକେ ରେକ୍ଟିଫାଇ କରି କେମିତି ଆଉ ଟିକେ ଭଲ
କିନ୍ତୁ ପାଠ ସିଏ।
ଭଲ ଆଇଡ଼ିଆ।
ସାର୍, ମ୍ୟାଡ଼ାମ ଅଧିକ ପାଠ ପଢିଛନ୍ତି। ଆଚ୍ଛା ମ୍ୟାଡ଼ାମ, କ'ଣ ପଢିଛନ୍ତି ଆପଣ?
ମୁଁ ପୋଷ୍ଟ ଗ୍ରାଜୁଏଟ୍ କରିଛି ପଲିଟିକାଲ ସାଇନ୍ସରେ।
Political science, okay.
ଆଉ କମ୍ପ୍ୟୁଟରରେ PGDCA କରିଛି।
ଆଚ୍ଛା, ଆପଣ ଅଧିକ ପାଠ ପଢିଛନ୍ତି, କିନ୍ତୁ ସାର୍ଙ୍କଠୁ ସବୁବେଳେ ଅଧିକ ସଜେସନ ନିଅନ୍ତି ଏବଂ ସାର୍ ଅଧିକ
ଲେଖା ଜ୍ଞାନଟା ମୁଁ ଟିକେ କହିଦିଏ।
ସେ ଭଲ ସବୁ ଇଏ କରନ୍ତି, ଭଲ। ଆମର ଦି ଜଣଙ୍କର ଯଦି ଇଏ ନ ରହିବ, ତାହେଲେ ଆମକୁ କଷ୍ଟ ହେଇଯିବ କାମ କରିବା ପାଇଁ।
କଥା କୁହନ୍ତି ବା ଯେମିତି କହିଲେ ଆପଣଙ୍କୁ ଅଧିକ ରେକ୍ଟିଫାଇ କରନ୍ତି, ଆପଣ ତାକୁ ଭଲରେ ଆକ୍ସେପ୍ଟ କରନ୍ତି ନା କେବେ କେବେ ଆର୍ଗୁମେଣ୍ଟ ବି ହେଇଯାଏ ଆପଣଙ୍କ?
ହଁ, ହୁଏ, ଆର୍ଗୁମେଣ୍ଟ ହୁଏ। ପୁଣି କେତେବେଳେ ଯଦି ସେଇଟା ଭଲ ଉଦ୍ଦେଶ୍ୟରେ କହୁଛନ୍ତି, ମୁଁ ତାକୁ ବି ମାନେ। ଆଉ କେତେବେଳେ ତାଙ୍କର କେତେବେଳେ ବି କ'ଣ ଥିବ, ସିଏ ବି ମୋତେ ପଚାରନ୍ତି, ଏଇଟା କ'ଣ କରିବା, କ'ଣ କରିବା, ମୁଁ ବି ଦିଏ ସଜେସନ୍।
ନା, ମୁଁ ରାଗେ ବେଶୀ।
ଆପଣ ଅଧିକ ରାଗନ୍ତି? ମାନିଗଲି ସାର୍, ମୁଁ ଟିକେ ଅଧିକ ରାଗିଯାଏ।
ନା, ସେ ରାଗିବାର କାରଣ ସେ ସବୁବେଳେ ଯୋଉ ଅଫିସରେ ରହିଲେ, ପିଲାମାନଙ୍କ ମାହୋଲ ରହିଲେ, ଗାଇଡେନ୍ସ ଦେଲେ, ଇଏ କଲେ, ଏଇଟା କର, ସେଟା କର, ସେଇଟା କର, ସେ ସେଇ ଜିନିଷଟା ଘରେ ଟିକେ ଟିକେ ହେଇଯାଏ, କିନ୍ତୁ କମ ସମୟ। ତାପରେ ବି ପୁଣି ସେଇଟା
ରାଗ ଟାଇମରେ ଆପଣ ଚୁପ୍ ହେଇଯାଉଥିବେ ନା ଆପଣ ବି କୁହନ୍ତି?
ନା, ମୁଁ କିଛି କୁହେନି ତାଙ୍କୁ। ମୁଁ ଜାଣିଛି ଟେନସନ୍ ନେଇକି ଆସିଛନ୍ତି, ପୁରା ହେଭି ଲୋଡ ମୁଣ୍ଡରେ ଅଛି, ଏଇଟା ହାଲକା ହେଇଯିବ।
ଏଇଠି ଘରେ
ସବୁବେଳେ ନୁହେଁ କି କେମିତି, ଆଉ ଏବେ ତ ବିଲକୁଲ ନାହିଁ।
ଆଗରୁ ରାଗୁଥିଲେ, ଏବେ
ଏବେ ତ ମୁଁ ତାଙ୍କ ଅଫିସକୁ ଯାଉଛି, ସେଠି ବହୁତ ସମୟ ବି ତାଙ୍କୁ ଦଉଛି।
ଅଫିସ ଗଲେ?
ହଁ, ତଥାପି ସକାଳୁ 2 ଘଣ୍ଟା ଖଣ୍ଡେ ସମୟ ଦିଏ।
କାରଣ ଯାଆନ୍ତି ମ୍ୟାଡ଼ାମ?
ହଁ, ସେ ପାଖରେ ଘରଟା ମୋର, ଅଫିସଟା ସେଇଠି
ପାଖରେ। ପାଖରେ ଯୋଉ ଜାଗା କିଣି ଘର କରୁଛି, ପାଖରେ ମୋ ଅଫିସ।
ତେଣୁ ତାଙ୍କ ଆବସେଣ୍ଟରେ ବି ମୁଁ ପୁରା ହୋଲ୍ ଡେ ସେଇଠି ରହିଯାଏ।
ଆପଣ ବି ଗାଇଡେନ୍ସ
ପୁରା ପୁରା ସେଇଠି ରହିଯାଏ। ହଁ, ଆଉ ବହୁତ ଟ୍ରାଞ୍ଜାକ୍ସନ୍ ବଢ଼ିଲାଣି, ନିହାତି ରହିବାକୁ ପଡ଼େ।
ନେଇକି ଗଲି କାମ, ମୁଁ କହିଦେଇ ଯାଏ ଟିକେ ଲକ୍ଷ୍ୟ ପକେଇଥିବ, ପକେଇଥାନ୍ତି ଲକ୍ଷ୍ୟ। ସେଠି ଯାଇ ବସିଲେ ବି ସେଠି ପିଲାଙ୍କର ଟିକେ ଡର ରହିବ, ପିଲା ଇଏ କରିବେ, ମୁଁ ନାହିଁ ଯେହେତୁ ସେମାନେ କାମ ଠିକ୍ସେ କରିବେନି ନ କରିବେ।
ମତେ ବି ଘରେ ଭଲ ଲାଗେନି ବସିବା ପାଇଁ। ଏ ଘରେ କିଛି ନାହିଁ, ପୁଅ ତ ହଷ୍ଟେଲରେ ରହୁଛି, ଆଉ ମୋର ଯେତେବେଳେ କାମ ନଥାଏ।
ଆପଣ ଘରେ ପୁରା ଏକୁଟିଆ ଥିବେ, ରହୁଛନ୍ତି ବାହାରେ।
ପୁରା ଏକା ତେଣୁ ଘର କାମ ସରିଲା ପରେ ମୁଁ ପୁରା ଏଠି ବିଜନେସରେ ପୁରା ରହିଗଲି। ତାପରେ ଆମର ତ ସଂଗଠନର କାମ ସବୁବେଳେ ନଥାଏ ନା, ମୋ ସଂଗଠନର କାମ ହେଲେ ବି ଯାଏ, ସେ ବି ଯାଆନ୍ତି ଆମ ସହିତ, ସେ ବି ଆମର ଉପଦେଷ୍ଟା ଅଛନ୍ତି ସଂଗଠନର।
ଆଚ୍ଛା ସାର୍, ଆପଣ ବି ସମାଜ ସେବା ସହିତ ସଂଶ୍ଳିଷ୍ଟ। ତିନିଟା ପାଇଲି ମୁଁ ଆପଣଙ୍କର ଏଇଠି କ୍ୟାରେକ୍ଟର, ଗୋଟେ ଚିତ୍ରଶିଳ୍ପୀ ହିସାବରେ, ଗୋଟେ ଆଜ୍ ଏନ୍ ଆକ୍ଟର ହିସାବରେ, ଆଉ ଗୋଟେ ବି ସମାଜ
ସମାଜ ସେବା ବି ସେ ଯାଆନ୍ତି।
ବହୁତ ସମୟ ଦିଏ।
ସମାଜ କେମିତି ସାର୍ ଏତେ ମାନେ ଏକା ସାଙ୍ଗରେ ପିଲା ରଖିଛନ୍ତି, ତା ସହିତ ସେକୁ ଟାଇମ୍ ଦଉଛନ୍ତି, ସମାଜ ସେବାକୁ, ନିଜ ପାଇଁ ସାର୍ କେବେ ଟାଇମ୍ ବାହାର କରିବାକୁ ସମୟ ହୁଏ?
ବହୁତ କଷ୍ଟ। ସେଟା ମଝିରେ ମୁଁ ଟାଇମ୍ ରଖିଥାଏ, ଠିକ୍ ଦ୍ୱିପହରେ 2ଟା ବେଳେ ମୋର ଟିକେ ଫ୍ରି ହେଉଛି, ମୋଟରସାଇକେଲ ହଉ କାର ହଉ ମାରିଦେଇକି ଚାଲିଯିବି, ଟିକେ ଟିକେ ବୁଝାବୁଝି କରିଦେଇ ଫେର ପଳେଇ ଆସେ।
ନିଜ ପାଇଁ ବହୁତ କମ ସମୟ ବାହାର କରୁଥିବେ ଆପଣ?
ବହୁତ କମ ସମୟ। ଆଉ
କେବେ ସେଥିପାଇଁ ଅଫସୋସ ହୁଏନି, ଏତେ କାମ ଭିତରେ ପରିବାର ଚଳାଉଛନ୍ତି, ତା ସହିତ ସମାଜ ସେବା?
କାମ ନ କଲେ ତାଙ୍କୁ କଷ୍ଟ, କାମ କଲେ ସେ ଖୁସି। ହଁ, କରୋନା ସମୟରେ ପୁରା ମୁଣ୍ଡ ପୁରା ଖରାପ ହେଲା, କ'ଣ କରିବି କ'ଣ କରିବି।
ପାଗଳା
ସେ ତାଙ୍କର ବିଷୟରେ ଗୋଟେ ବହି, ମୁଁ ତମ ବସିକି ତମ କ୍ୟାରିୟର ଗୋଟେ ବହି ଲେଖ, ଗୋଟେ ବହି କରିଛନ୍ତି ନିଜସ୍ୱ ମାନେ ଅଭିଜ୍ଞତା ନେଇକି।
ଆଜ୍ଞା, ନିଜର ବହି ଆପଣ ନିଜେ ତିଆରି କରିଛନ୍ତି?
ଲେଖିଛି, ତାକୁ ପ୍ରିଣ୍ଟ କରିକି କରିବା, ଭଲ କରିକି ଓପନିଂ କରିବା।
ନିହାତି ନିହାତି।
ସମସ୍ତେ ଯେତେ କାମ କଲେ ଖୁସି, କାମ ନଥିଲେ ଭଲ ଲାଗେନି।
ମୁଁ ଘରେ ବସିପାରେନି।
ଆପଣ ଲେଖା ଲେଖି ବହୁତ ଭଲ କରନ୍ତି ଯେହେତୁ,
କିନ୍ତୁ ସମୟ ନଥାଏ। କରୋନା ଟାଇମରେ ଟିକେ ସମୟ ପାଇଲେ।
ଆପଣଙ୍କ ପାଖରେ ସମୟ ଥାନ୍ତା ତାହେଲେ ଆପଣ ଭାଷ୍ଟ ଅଫ ନଲେଜ ଆହୁରି ଗେନ୍ କରିଥାନ୍ତେ, ଆହୁରି ଅନେକ ଗୁଡ଼ିଏ ବାହାର କରିଥାନ୍ତେ। ଯାହା ଯେତିକି ଲାଗୁଛି ଆହୁରି ମଧ୍ୟ ଅଛି, କିଛି କିଛି ଅଛି ଯୋଉଟା ବାହାରି ପାରିନି, ସମୟର ଅଭାବ ବା ଯେମିତି କହିଲେ ଛୋଟବେଳୁ ସେତିକି ସ୍କୋପ ମିଳିନି, ମିଳିଥିଲେ ହୁଏତ ଆହୁରି ଅଧିକ ବାହାରିଥାନ୍ତା ସେଇ ଜିନିଷଟା ଯୋଉ କ୍ରୀଡ଼ାଟା ରହିଯାଇଛି ଭିତରେ।
ଆମ ମୁଁ ପଢିଥାନ୍ତି ବି ଭଲ, ଆମ ଘରେ ଯଦି ସେଇଭଳି ପଇସା ଥାନ୍ତା। ମୁଁ ଯେତେବେଳେ ଆମ ଘର ହଉଛି ବୁଡ଼ଙ୍ଗ, ଗୋଟେ ଦୋଳସାହି ଗ୍ରାମ ପଞ୍ଚାୟତ, ଭଦ୍ରକର ବୁଡ଼ଙ୍ଗ ବୋଲି ଗୋଟେ ହଁ, ସେଇଠି ପାଳିଆ କଲେଜ, BNM college, Palia କଲେଜରେ ମୁଁ +2 +3 ସେଇଠି କଲି।
ଆପଣଙ୍କର ନିଜ ଘର।
ମୁଁ ମାନେ ସେ ବହୁତ ମେଟ୍ରିକ ପରେ କାମ କଲି, ଖାଲି ପରୀକ୍ଷା ଦେଇଛି, କଲେଜ ଯାଇନି।
ଆଚ୍ଛା।
ବହୁତ କମ୍। ସେ ଯଦି ସେଇଭଳିଆ ହେଇଥାନ୍ତା, ମୁଁ ବି ସେ ପଢ଼ାର ଭାରି ଯଦି ସେଇଭଳି ଟ୍ୟୁସନ୍ ମୋତେ ଯୋଗା ହେଇଥାନ୍ତା, ଯୋଗା ହେଇଥାନ୍ତା, ମୁଁ ଭଲ ପଢ଼ିଥାନ୍ତି।
ସେତିକି ସ୍କୋପ ଦିଆ
ମୁଁ +3 କମ୍ପ୍ଲିଟ୍ କରିକି ରହିଗଲି, ପଢ଼ିପାରିଲି।
ନିହାତି ଯେତିକି ବି କରିଛନ୍ତି, ଆଜି ସକ୍ସେସ୍ ଆପଣଙ୍କ ହାତରେ, ଆପଣ ଏତିକି ବାଟ ଆସିପାରିଛନ୍ତି, ଅନେକ ଗୁଡ଼ିଏ ଯେମିତି କହିଲେ ସକ୍ସେସ୍ ସାଉଁଟି ପାରିଛି। ଆଗକୁ କ'ଣ ଡ୍ରିମ୍ ଅଛି? ଆଉ କ'ଣ କ'ଣ କେତିକି ସୋପାନ ଯାଇ ଚଢ଼ିବାର ଅଛି? ଆଉ କ'ଣ କ'ଣ ସବୁ ମନରେ ଅଛି, ଏତିକି କରିପାରିନି, ଏତିକି କରିବି?
ବର୍ତ୍ତମାନ ଡ୍ରିମ୍ କ'ଣ, ପୁଅ କେମିତି ତାର ଗୋଟେ ସକ୍ସେସ୍ ହେଇଯାଉ, ଲାଗିଯାଉ।
ନିହାତି।
ପ୍ଲସ୍ ମୁଁ ଟିକେ ଏଜ୍ ହେଇଗଲେ ମୁଁ ଭାବୁଛି ଛୋଟ ଛୁଆ ଯେଉଁମାନେ ଗରିବ ଛୁଆ ଅଛନ୍ତି, ତାଙ୍କୁ ଆର୍ଟ ଫାର୍ଟ ଶିଖେଇଦେବା ମାଗଣାରେ।
ପୁରା ଆର୍ଟ ସ୍କୁଲ ଗୋଟେ
ଯୋଉଟା ମୋ ଦ୍ୱାରା ହେଇପାରିବ।
ସ୍କୁଲ।
ସ୍କୁଲ ନହେଲେ ମୋର ସେଇଟା ମୋର ଯେତିକି ମୋ ଦ୍ୱାରା ହେଇପାରିବ।
ଯେତିକି ଆପଣଙ୍କ ଦ୍ୱାରା କରାଯାଇପାରିବ। ଆଜ୍ଞା, ଆଜ୍ଞା।
ଗୋଟେ ପିଲା ଇଣ୍ଟରେଷ୍ଟ ଅଛି, ତାକୁ ଟିକେ ବତେଇଦେବା, କିଛି ଅସୁବିଧା ନାହିଁ, ବିନା ପଇସା।
ଖୁବ ସୁନ୍ଦର। ବିନା ପଇସା।
ସେଇ ଲକ୍ଷ୍ୟ ଅଛି ଯେ ଏଜ୍ ଟିକେ ଆଉ ଗଡ଼ିଯାଉ।
ପିଲାମାନଙ୍କୁ ଶିଖେଇବେ, ଗୋଟେ ଛୋଟ ସଂସ୍ଥା ଟିକେ କରିବେ, ଯୋଉଠି ସମସ୍ତେ ଆସିବେ। ନିହାତି ମ୍ୟାଡ଼ାମ, ଯେମିତିକି ସାର୍ ଗୋଟେ ସୁନ୍ଦର ଚିନ୍ତାଧାରାଟେ ରଖିଛନ୍ତି, ଆଗକୁ ଆପଣ କେତେ ସପୋର୍ଟ କରିବେ ଯେତେବେଳେ ପିଲାମାନେ ଆସିବେ ଆଉ ଛୋଟ ଛୋଟ ପିଲାମାନଙ୍କୁ ସାର୍ ଶିଖିବାକୁ ଲକ୍ଷ୍ୟ ରଖିଛନ୍ତି?
ହଁ, ନିଶ୍ଚୟ ନିଶ୍ଚୟ, ତାଙ୍କର ସବୁ କ୍ଷେତ୍ରରେ ତ ମୋର ସହଯୋଗ ରହୁଛି। ମୋର ବି ସେଇଟା ତାଙ୍କ ସ୍ୱପ୍ନ ଯାହା ମୋ ସ୍ୱପ୍ନ ସେ ଯେ ତାଙ୍କର ହଁ, କିନ୍ତୁ ଭଲ ଭଲ ପିଲା, କାରଣ ଧୀରେ ଧୀରେ ଏଇ କ୍ଷେତ୍ରରେ ମାନେ ଆର୍ଟର ପିଲା କମି ଯାଉଛନ୍ତି, ଗୋଟେ ସପୋର୍ଟ ମିଳୁନି।
ଆପଣଙ୍କର ବି ସେଇଟା ଇଚ୍ଛା ଅଛି?
ଯଦି ସେଇଭଳିଆ ସପୋର୍ଟ କିଛି ମିଳନ୍ତା, ବହୁତ ପିଲା ତିଆରି ହେବେ।
ଆଜ୍ଞା, ପିଲାମାନେ ଚାହିଁଲେ ବି ସେତିକି, ସାର୍ ଯେମିତି କହିଲେ, ଜାଣିପାରୁନାହାନ୍ତି କୋଉ ଲାଇନରେ କ'ଣ ଯିବା ଦରକାର। ନିହାତି ଆମେ ମଧ୍ୟ ଆଶା କରିବୁ ସେଇଟା ଆପଣଙ୍କର ଯାହା ସାର୍ଙ୍କର ସ୍ୱପ୍ନ ଅଛି ସେଇଟା ସାକାର ହଉ, ପିଲାମାନଙ୍କୁ ସାର୍ ଶିକ୍ଷାଦାନ କରନ୍ତୁ। ବହୁତ ବଢ଼ିଆ ଲାଗିଲା ଆପଣଙ୍କ ସହିତ କଥା ହେଇକି, ବହୁତ ସୁନ୍ଦର ସୁନ୍ଦର ଆଡ଼ଭାଇସ୍ ଦେଲା। ସାର୍ଙ୍କଠୁ ତ ବେସିକାଲି ସୁନ୍ଦର ସୁନ୍ଦର କଥା ଶୁଣିବାକୁ ମିଳିଲା, କେମିତି ଷ୍ଟ୍ରଗଲ୍ କରିଥିଲେ, କେମିତି ଏତେ ବାଟ ଆସିଛନ୍ତି। ଧନ୍ୟବାଦ ଆପଣଙ୍କର ବହୁମୂଲ୍ୟ ସମୟ ପାଇଁ। ତେବେ ଦର୍ଶକ ବନ୍ଧୁ, ସମୟ ଶେଷ ହୋଇଛି। ଗୁଡ୍ ମର୍ଣ୍ଣିଂ ଓଡ଼ିଶାକୁ ଏଇଠି ରଖିବା। ନମସ୍କାର।